Hello everyone. So today we discuss about RI Amin. Next ଯାହା ବି 1 ତାରିଖ ଦିନଠୁ ଏକ୍ଜାମ୍ ଅଗଷ୍ଟରୁ ହେବାକୁ ଯାଉଛି, ଆମେ ଡେଲି ବେସିସ୍ରେ କିଛି ମକ୍ ଟେଷ୍ଟ ଆଣିବା, ଠିକ୍ ଅଛି? ଯେଉଁଥିରେ କି ମିକ୍ସ ରହିବ, ଜିକେ ରହିବ, ଓଡ଼ିଆ ରହିବ, ଇଂଲିଶ ରହିବ, କମ୍ପ୍ୟୁଟର ରହିବ, ଏକ୍ସେପ୍ଟ ମ୍ୟାଥକୁ ଛାଡ଼ି ଦେଇକି ବାକି ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ TCS ଦ୍ୱାରା ହେଇଥିଲା, ତ ସେଇଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍ କରିବା, ତା ସହିତ କିଛି ଏଲାବୋରେଟଲି ଡିସ୍କସନ୍ କରିବା, ଯେଉଁଟାକି ନିହାତି ଏକ୍ଜାମ୍ ପାଇଁ ଫ୍ରୁଟଫୁଲ୍ ରହିବ। କେହି ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଫାଷ୍ଟ ରହିବ ଜିକେ ଆଉ ଜିଏସ୍ ଉପରେ, ଠିକ୍ ଅଛି? ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, who was the founder of Mauryan Empire? Mauryan Empire founder କିଏ ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବାର ପରୀକ୍ଷାରେ ଦେଖିବାକୁ ବି ମଧ୍ୟ ମିଳିଛି। ତାହେଲେ ଆନ୍ସର କ'ଣ ହେଇଯିବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଇଯିବ ରାଇଟ୍ ଆନ୍ସର, ଯିଏକି 322 BC ବେଳକୁ ସିଏ କ'ଣ କରିଥିଲେ? ମଗଧର କନକ୍ୟୁର କରିଥିଲେ। ଆଉ କାହାକୁ ହରାଇକି, ଓଭରଥ୍ରୋନ୍ କରିକି, ଯେଉଁ ନନ୍ଦା ଡାଇନାଷ୍ଟି ଯିଏ ଥିଲା ତାହାକୁ ଓଭରଥ୍ରୋନ୍ କରିକି କରିଥିଲେ, ଠିକ୍ ଅଛି? ଆଉ ଗୋଟେ ବ୍ୟାଟଲ୍ ବି ମଧ୍ୟ ସେ ତାଙ୍କ ସହିତ ହେଇଥିଲା, ନନ୍ଦ ଏମ୍ପାୟାରଙ୍କ ସହିତ, ଠିକ୍ ଅଛି? ଅଶୋକ ଯଦି କହିବା, ବୁଦ୍ଧିଷ୍ଟ ଏମ୍ପରର ଯିଏ ଥିଲେ, କନଭର୍ସନ୍ ଏକ୍ସପିରିଏନ୍ସରେ ସିଏ ପାଇଥିଲେ ଅଶୋକଙ୍କ ଟାଇମ୍ରେ। ଆଉ ବିନ୍ଦୁସାର ହେଲେ କାହାର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସନ୍ କହିପାରିବା। କନିଷ୍କ ସେ ଜଣେ ପ୍ରୋମିନାଣ୍ଟ ରୁଲର କେଉଁଠିକାର ନା କୁଷନ ଏମ୍ପାୟାର, ସେ ମୌର୍ଯ୍ୟନ ଏମ୍ପାୟାର ନଥିଲେ। ତା ଆନ୍ସର କ'ଣ ହେଇଯିବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଇଯିବ ରାଇଟ୍ ଆନ୍ସର। 300 ତାଙ୍କର ଯଦି ପଚାରିବ କାର୍ଯ୍ୟକାଳ କେତେ ବର୍ଷ ଥିଲା, 350ରୁ 295 BC ଯାଏଁ ଥିଲା। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କେଉଁଠି ନା ପାଟଲିପୁତ୍ରରେ ଜନ୍ମଗ୍ରହଣ କରିଥିଲେ, ଠିକ୍ ଅଛି? ଆଉ ଯେଉଁଟା କୌଟିଲ୍ୟ ତାଙ୍କ ଟାଇମ୍ରେ ଆଡ଼ଭାଇଜର ହିସାବରେ କାମ କରୁଥିଲେ, ମିନିଷ୍ଟର ମଧ୍ୟ କହିପାରିବା, ତାଙ୍କୁ ଚାଣକ୍ୟ ବୋଲି କୁହାଯାଏ। ତା ସହିତ ଅର୍ଥଶାସ୍ତ୍ର ମଧ୍ୟ ସିଏ ତାଙ୍କ ଦ୍ୱାରା କ'ଣ ହେଇଥିଲା ନା ଲେଖା ହେଇଥିଲା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବ। କ୍ୱେଶ୍ଚିନ୍ ଏଠି ପଚାରିଛି, Which article of the Indian Constitution deal with the right to education? Right to education କୋଉ ଆର୍ଟିକଲ ଏଠି ମେନସନ୍ ଅଛି ନା ଆର୍ଟିକଲ 21A ଅଣ୍ଡରରେ, ଯେଉଁଥିରେ କି ଆମର ରହିଲା କମ୍ପଲସରି ଆଉ ଫ୍ରି ଏଜୁକେସନ୍ ଯେଉଁ ରହିଲା କେଉଁମାନଙ୍କୁ? 6ରୁ 14 ବର୍ଷ ପିଲାଙ୍କ ପାଇଁ, ଠିକ୍ ଅଛି? 6ରୁ 14 ବର୍ଷ ପିଲାଙ୍କ ପାଇଁ କମ୍ପଲସରି ରହିଲା, ଯେଉଁଟାକି ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଣ୍ଡରରେ ଯାଉଛି। ଆର୍ଟିକଲ 12ରୁ 35 ଯାଏଁ ମେନସନ୍ ଅଛି, ପାର୍ଟ 3ରେ ମେନସନ୍ ଅଛି। ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ରହିଲା ଆର୍ଟିକଲ 31, ସେଇଟା ଆମର କ'ଣ ହେଇଛି? ଡିଲିଟେଡ଼ ହେଇଯାଇଛି। କେବେ ହେଇଛି ନା 1978ରେ କ'ଣ ହେଇଛି? ଡିଲିଟେଡ଼ ହେଇଯାଇଛି, ଠିକ୍ ଅଛି? ଆଉ ଯେଉଁ 82nd, 80, sorry, 86 ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା କେବେ ନା 2002 ମସିହାରେ ଆର୍ଟିକଲ 21Aକୁ ରାଇଟ୍ ଟୁ ଏଜୁକେସନ୍ରେ ଆଡ଼୍ ହେଇଥିଲା, ଯେଉଁଥିରେ କି ଆମର କ'ଣ ହେଇପାରିବ, ଯେଉଁ ପର୍ସନାଲ ଲିବର୍ଟି ଯେଉଁ ରହିଲା, ଆଉ ନୋ କେହି ବି ଏଥିରେ ଡିପ୍ରାଇଭ୍ ହେଇପାରିବେ ନାହିଁ, ଠିକ୍ ଅଛି? ଆନ୍ସର୍ ହେଇଯିବ କ'ଣ? 21A। ନେକ୍ସଟ କ୍ୱେଶ୍ଚନ୍ ଯିବା, ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଜୋଗ୍ରାଫି ଉପରେ ରହିବ। What is the largest planet in our solar system? Solar system largest planet ବୋଲି କେଉଁଟା ଜଣାଯାଏ? ତାହେଲେ ଜୁପିଟର ହେଇଯିବ ଲାର୍ଜେଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମ୍ରେ, କାହିଁକିନା ସେକେଣ୍ଡ ଲାର୍ଜେଷ୍ଟ ଯଦି ପଚାରିବ ସ୍ୟାଟର୍ନ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ଆଉ ଯଦି ପଚାରିବ, ସ୍ୟାଟର୍ନ ସବୁଠୁ ଅଧିକା ମୁନ୍ ଦେଖିବାକୁ ମିଳିଥାଏ, ଆଉ ଜୁପିଟରଟା ମୋଷ୍ଟ ମ୍ୟାସିଭ୍ ପ୍ଲାନେଟ୍ କୁହାଯାଏ, ଯେଉଁଟାକି ଡିଷ୍ଟାନ୍ସ ଯଦି ରହିବ ସନ୍ ଟୁ କେତେ ନମ୍ବରରେ ନା ଫିଫ୍ଥ ନମ୍ବରରେ, ଠିକ୍ ଅଛି? ଫିଫ୍ଥ ନମ୍ବରରେ ହେଇଯିବ ରାଇଟ୍ ଆନ୍ସର୍। ମାର୍ସ ଯଦି ପଚାରିବ, ସିଏ ଫୋର୍ଥ ପ୍ଲାନେଟ୍ କହିପାରିବା ସନ୍ରେ, ଆଉ ସାଇଜ୍ ଅନୁସାରେ ସେଭେନ୍ଥ ରହିବ ସାଇଜ୍ ଅନୁସାରେ। ଆଉ ୟୁରାନସ୍ ରହିଲା, ସେଗୁଡ଼ା ଲାଷ୍ଟ ପ୍ଲାନେଟ୍ ରହିଲା ସେଭେନ୍ଥ ପ୍ଲାନେଟ୍ ହିସାବରେ ହେଲା, ଯେଉଁଟାକି ଜୋଭିଆନ୍ ପ୍ଲାନେଟ୍ ମଧ୍ୟ ତାଙ୍କୁ କୁହାଯାଏ। ଜୁପିଟର, ସ୍ୟାଟର୍ନ, ନେପଚୁନ୍ ଏସବୁ ଗୁଡ଼ା ଜୋଭିଆନ୍ ପ୍ଲାନେଟ୍, ଠିକ୍ ଅଛି? ଟୋଟାଲ୍ ଆଠଟା ପ୍ଲାନେଟ୍ ଦେଖିବାକୁ ମିଳେ। ଯଦି ଇନକ୍ରିଜିଂ ଡିଷ୍ଟାନ୍ସ ଯଦି କହିବା ସନ୍ ଟୁ ମର୍କ୍ୟୁରୀ, ତାପରେ Venus, Earth, Mars, Jupiter, Saturn, Uranus ଆଉ ନେପଚୁନ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମସ୍ତେ କମେଣ୍ଟ ବକ୍ସରେ ବି ଆନ୍ସର୍ କର, ନିଜର କେତେ ସ୍କୋର କରିପାରୁଛ। ତାପରେ ପଚାରିଛି, which river known as the national river of India? National river of India କାହାକୁ ଜଣାଯାଏ ବୋଲି କୁହାଯାଏ? ତାହେଲେ ଇଜି ଅଛି, ବଟ୍ ବହୁତ ବାର ରିପିଟ୍ କରିଛି ଏ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି OSSSC ବି ରିପିଟ୍ ହେଇଛି, ତା ସହିତ TCSର ରହିଲା, MTSର ବି ମଧ୍ୟ ରିପିଟ୍ ହେଇଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ନ୍ୟାସନାଲ୍ ରିଭର ଯେଉଁଟା ରହିଲା, ଗଙ୍ଗାକୁ ନ୍ୟାସନାଲ୍ ରିଭର କୁହାଯାଏ, ଯେଉଁଟାକି ଗଙ୍ଗା ଆକ୍ସନ୍ ପ୍ଲାନ୍ ଯେତେବେଳେ ଡିକ୍ଲେୟାର କରାହେଇଥିଲା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଟାଇମ୍ରେ, 2008 ମସିହାରେ ଡିକ୍ଲେୟାର କରାହେଇଥିଲା। ଆଉ ଯଦି କହିବା ଲଙ୍ଗେଷ୍ଟ ରିଭର କେଉଁଟା ନା ଗଙ୍ଗା ରିଭର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ସେମିତି ଆମର ମହାନଦୀ ହେଇଯିବ ଆମ ଓଡ଼ିଶାର ଯେଉଁଟା ଲାର୍ଜେଷ୍ଟ ରିଭର ହେଇଯିବ।
ଆଉ ଯେଉଁଟାକି ଛତିଶଗଡ଼ ରିଜନରୁ ବାହାରିଛି, ଠିକ୍ ଅଛି। ଆଉ ମହାନଦୀ ସାଉଥରୁ ନର୍ଥ ଆଡ଼କୁ ବେସିକାଲି ବ୍ୟାପିକି ରହିଛି, 855 କିଲୋମିଟର ତା ଅଛି। ଆଉ ଡ୍ରେନ୍ କେଉଁଠି କରେ ନା ବେ ଅଫ୍ ବେଙ୍ଗଲରେ ଯାଇକି ନା ଡ୍ରେନ୍ ଆଉଟ୍ କରିଥାଏ, ଠିକ୍ ଅଛି। ଆଉ ମେଜର ଡ୍ୟାମ୍ ଯଦି କହିପାରିବା, ଯେମିତି ହୀରାକୁଦ ଡ୍ୟାମ୍ ରହିଲା, ମେଜର ଡ୍ୟାମ୍ ମହାନଦୀ ଉପରେ ଇମ୍ପୋର୍ଟାଣ୍ଟ ରହିବ। ସେ ମଧ୍ୟ ବାଉଣ୍ଡ୍ରି ଫର୍ମେସନ୍ କରୁଛି କାହା କାହା ଭିତରେ? MP ଆଉ ଓଡ଼ିଶା ଭିତରେ ମହାନଦୀ ରିଭର କ'ଣ କରୁଛି? ବାଉଣ୍ଡ୍ରି ଫର୍ମେସନ୍ କରୁଛି। ୟମୁନା ରିଭର ଯଦି କଥା କହିବା, ବିଗେଷ୍ଟ ଟ୍ରିବ୍ୟୁଟାରୀ କହିପାରିବା ଗୋଟେ ଗଙ୍ଗା ରିଭରର ୟମୁନା ହେଲା। ଆଉ ସାକ୍ରେଡ଼ ରିଭର ବି ମଧ୍ୟ ଜଣାଯାଏ। ତା ସହିତ ୟମୁନୋତ୍ରୀ ଯେଉଁ ଗ୍ଲାସିୟର ରହିଲା, ସେଇଠୁ ସେ କ'ଣ କରିଛି ନା ଅରିଜିନେଟ୍ କରିଛି। ଆଉ ମେଜର ରିଭର ଆମର ଯେମିତି ଉତ୍ତରାଖଣ୍ଡ ରହିଲା, UP ରହିଲା, ଏସବୁ ମେଜର ରିଭର ଫର୍ମେସନ୍ କରିଥାଏ। ଇଭେନ୍ ମଧ୍ୟ ଜାଣିଛ, ଗଙ୍ଗା ଯେଉଁ ଫର୍ମେସନ୍ ହେଇଛି, ଯେଉଁ ତ୍ରିବେଣୀ ସଙ୍ଗମ ଯେଉଁ ରହିଲା, ସେଇଠି ପ୍ରତ୍ୟେକ 12 ବର୍ଷରେ କ'ଣ ହେଇଥାଏ ନା କୁମ୍ଭମେଳା ଆୟୋଜନ କରାଯାଇଥାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। Who was the first woman Prime Minister of India? ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ନାଁ କ'ଣ ନା ଇନ୍ଦିରା ଗାନ୍ଧୀ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଇନ୍ଦିରା ଗାନ୍ଧୀକୁ ଫାଷ୍ଟ ଆଉ ଓନ୍ଲି ଫିମେଲ୍ ପ୍ରାଇମ୍ ମିନିଷ୍ଟର ହିସାବରେ ଆମେ ତାଙ୍କୁ ଜଣାଯାଏ। ଆଉ ଏବେ ପର୍ଯ୍ୟନ୍ତ ଫାଷ୍ଟ ଆଉ ସେ ଲାଷ୍ଟ ମଧ୍ୟ କହିପାରିବା, ଏ ପର୍ଯ୍ୟନ୍ତ ହେଇ ଆଉ ନାହାନ୍ତି। ଯଦି ପ୍ରେସିଡେଣ୍ଟ କଥା ପଚାରିବ ନା ପ୍ରତିଭା ଦେବୀ ସିଂ ପାଟିଲ ହେଇଯିବ, ଯେଉଁଟାକି 2007ରୁ 2012 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାରୀ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the currency of Japan? ଏକ କରେନ୍ସି ଉପରେ କ୍ୱେଶ୍ଚିନ୍ ଆସିଛି। ତାହେଲେ କରେନ୍ସି କ'ଣ ହେଇଯିବ ନା ଜାପାନ ଏହାର ଯେଉଁ ହେଇଯିବ ୟାନ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ବି ଦେଖିବାକୁ ମିଳିଛି। CSS CHSL ବି ଏ ପେପରଟା ଆସିଥିଲା, ହେଲା। ଆଉ ଗୋଟେ ୟାନ୍ କେତେ? 0.66 Indian rupee ମଧ୍ୟ କହିପାରିବା। ଆଉ ଚାଇନାର କରେନ୍ସି କ'ଣ ନା ୟୁଆନ୍ ହେଇଯିବ ରାଇଟ୍ ଆନ୍ସର୍, ବା ରେନମିନବି ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which gas most abundant in the earth atmosphere? Earth ଆଟମୋସ୍ଫିୟରରେ ସବୁଠୁ ଆବ୍ୟୁଡାଣ୍ଟ କେଉଁଟା ବୋଲି ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ନାଇଟ୍ରୋଜେନ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ୟାର୍ଥର 78% ୟାର୍ଥ ଆଟମୋସ୍ଫିୟରକୁ କମ୍ପ୍ରାଇଜ୍ କରିଛି, ତା ସହିତ 21% oxygen comprising କରିଛି, ହେଲା। ଆର୍ଗନ୍ ଯଦି କହିପାରିବା, ଏଇଟା ଗୋଟେ ଲେସ୍ ଆବ୍ୟୁଡାଣ୍ଟ ଯେଉଁଟା କହିପାରିବା କାର୍ବନ ଡାଇଅକ୍ସାଇଡ଼ ଟୁ, ବଟ୍ ନାଇଟ୍ରୋଜେନ୍ଟା ସବୁଠୁ କହିପାରିବା ଯେଉଁଟାକି ମୋଷ୍ଟ ଆବ୍ୟୁଡାଣ୍ଟ ୟାର୍ଥ ସର୍ଫେସ୍ରେ। ଯଦି ଆମେ କମ୍ପୋଜିସନ୍ କଥା କହିବା, ଯେଉଁଟାକି ପରସେଣ୍ଟେଜ୍ ୱାଇଜ୍ ଯଦି ଯେମିତି ଆମର ରହିଲା ନାଇଟ୍ରୋଜେନ୍ 78%, ଅକ୍ସିଜେନ୍ ରହିଲା 20%, argon 0.93 and so on, ହେଲା। ଇଭେନ୍ ମଧ୍ୟ ସର୍ଟକଟ୍ ଟ୍ରିକ୍ ବି ମନେ ରଖିପାରିବ, ନୋ ଏସି ବୋଲି କହିପାରିବା, ବା ନୋ ଏସି ମାନେ ନାଇଟ୍ରୋଜେନ୍, ଓରେ ଅକ୍ସିଜେନ୍, ଏରେ ଆର୍ଗନ୍, ସିରେ ହେଲା କାର୍ବନ ଡାଇଅକ୍ସାଇଡ଼, ଠିକ୍ ଅଛି। ଆଉ ଯଦି ପଚାରିବ ମୋଷ୍ଟ ଆବ୍ୟୁଡାଣ୍ଟ ଏଲିମେଣ୍ଟ କେଉଁଟା ନା ଆନ୍ସର୍ କ'ଣ ହେଇଯିବ ନା ହାଇଡ୍ରୋଜେନ୍ ହେଇଯିବ ମୋଷ୍ଟ ଆବ୍ୟୁଡାଣ୍ଟ ଏଲିମେଣ୍ଟ କହିପାରିବା ୟୁନିଭର୍ସରେ। Next one is, who gave the title of Mahatma Gandhi? Mahatma ଗାନ୍ଧୀଙ୍କ ଟାଇଟଲ୍ କିଏ ଦେଇଥିଲେ ବୋଲି ପଚାରିଛି ନା ଫାଦର ଅଫ୍ ନେସନ୍ ଯେଉଁ ଟାଇଟଲ୍ ରହିଲା, ଯିଏକି ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଟାଇଟଲ୍ ଦିଆଯାଇଥିଲା, ଯେଉଁଟାକି ଗ୍ରେଟ୍ ସୋଲ୍ ବି ମଧ୍ୟ କହିପାରିବା, 1915ରେ ଯେତେବେଳେ ସେ ଫେରିଥିଲେ। ଆଉ ସୁଭାଷ ଚନ୍ଦ୍ର ବୋଷ ଟାଇଟଲ୍ ଦେଇଥିଲେ ଫାଦର ଅଫ୍ ନେସନ୍, ଯିଏକି କହିପାରିବା ମହାତ୍ମା ଗାନ୍ଧୀ ଟୁ ସିଙ୍ଗାପୁର ଯେତେବେଳେ ଥିଲେ, 1944ରେ ଦିଆଯାଇଥିଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ରବୀନ୍ଦ୍ରନାଥ ଟାଗୋର ଯେତେ କଥା କହିବା, ସେ ଜଣେ ପୋଏଟ୍ କହିପାରିବା, ଫିଲୋସଫର ବି ମଧ୍ୟ କହିପାରିବା, ଆଉ ନୋବେଲ ଲୌରେଟ୍ ମଧ୍ୟ ଥିଲେ 1913 ବେଳକୁ। ତା ସହିତ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ମଧ୍ୟ ଗାନ୍ଧୀଙ୍କ ସହିତ ବହୁତ ଭାଇଟାଲ୍ ପ୍ଲେ ରୋଲ୍ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ କହିବା ଫରୱାର୍ଡ଼ ବ୍ଲକ୍ ମଧ୍ୟ ଗଠନ କରିଥିଲେ, ଇଭେନ୍ ମଧ୍ୟ ସେ ଆଲାଏନ୍ସ ମଧ୍ୟ କରିଥିଲେ ନାଜି ଜର୍ମାନୀଙ୍କ ସହିତ, ଠିକ୍ ଅଛି। ଆଉ ଜବାହରଲାଲ ରହିଲେ ଫାର୍ଷ୍ଟ PM ମଧ୍ୟ କହିପାରିବା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ୱାନ୍ ପଚାରିଛି, which the highest civilian award in India? ଇଣ୍ଡିଆର ସବୁଠୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା ବୋଲି ପଚାରିଛି ନା ଭାରତ ରତ୍ନ ଯେଉଁଟା ରହିଲା ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କହିପାରିବା, ଯେଉଁଟାକି କନଷ୍ଟିଚ୍ୟୁଟେଡ଼ କେବେ ହେଇଥିଲା? 1954ରୁ କନଷ୍ଟିଚ୍ୟୁଟେଡ଼ ହେଇଥିଲା, ଠିକ୍ ଅଛି। ଏନି ପର୍ସନ୍ ୱିଥାଉଟ୍ ଡିଷ୍ଟିଂସନ୍ ଯଦି କହିପାରିବା, ଲାଇକ୍ ଅକୁପେସନ୍ ହଉ, ରେସ୍ ହଉ, ପୋଜିସନ୍, ସମସ୍ତେ ଏଠିକାର ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ଆଉ ଏଇଟା କାହା ରିକମେଣ୍ଡେସନ୍ ରହିବ ନା ପ୍ରାଇମ୍ ମିନିଷ୍ଟର ହିମସେଲ୍ଫ ରିକମେଣ୍ଡେସନ୍ କରିବେ। କାହାକୁ କହିବେ ନା ପ୍ରେସିଡେଣ୍ଟକୁ କହିପାରିବା। ଆନୁଆଲ୍ ଆୱାର୍ଡ଼ ରେଷ୍ଟ୍ରିକ୍ଟ ମାକ୍ସିମମ୍ 3 ବର୍ଷ ପର୍ଟିକୁଲାର ଇୟରରେ ରେଷ୍ଟ୍ରିକ୍ଟ କରାଯାଇପାରିବ, ହେଲା। ଯଦି ପଚାରିବ ଫାର୍ଷ୍ଟ ଏଭର ଆୱାର୍ଡ଼ ଯଦି କହିବ କିଏ ନା ଚନ୍ଦ୍ରଶେଖର ଭେଙ୍କଟ ରମନ, ସି ରାଜଗୋପାଳଚାରୀ ଆଉ ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1954ରେ ଏଇଟା ପାଇଥିଲେ, ଠିକ୍ ଅଛି। ଆଉ ଦୁଇଟା ନନ୍ ଇଣ୍ଡିଆନ୍ ମଧ୍ୟ ପାଇଥିଲେ, ଖାନ ଅବଦୁଲ ଖାନ ଗଫର 1987 ଆଉ ନେଲସନ୍ ମାଣ୍ଡେଲା ଯିଏ ଥିଲେ ସିଏ ପାଇଥିଲେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ।
ଆଉ ପଦ୍ମବିଭୂଷଣ ଯଦି ରହିଲା, ଏଇଟା ଇଏ ବି ମଧ୍ୟ ଦିଆଯାଏ। ପଦ୍ମଭୂଷଣ, ପଦ୍ମଶ୍ରୀ ଏସବୁ ଗୋଟେ ଦିଆଯାଏ। ଏସବୁ ଗୁଡ଼ାକ ରିପବ୍ଲିକ୍ ଡେ ଏଭ୍ରି ଇୟର୍ରେ ଦିଆଯାଏ। ଆଉ ଆକୁ କନଫର୍ଟ କିଏ କରନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଇଟା କ'ଣ କରନ୍ତି? କନଫର୍ଟ କରନ୍ତି। Next one is, which the planet is red planet? Red planet କାହାକୁ କହିବା ବୋଲି ପଚାରିଛି। ନା ଆନ୍ସର୍ କ'ଣ ହେଇଯିବ ନା ମାର୍ସକୁ ଆମେ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ, କାହିଁକିନା ଆଇରନ୍ ଅକ୍ସାଇଡ଼୍ ବହୁତ ସାରା ପରିମାଣ ଦେଖିବାକୁ କୁହାଯାଏ। ଆଉ ଯଦି ପଚାରିବ ଆମର ଭେନସ୍ ଯେଉଁ ରହିଲା, ଠିକ୍ ଅଛି, ଭେନସ୍କୁ ଆମର କ'ଣ କୁହାଯାଏ ନା ମର୍ଣ୍ଣିଂ ଷ୍ଟାର୍ ଆଉ ଇଭିନିଂ ଷ୍ଟାର୍ ମଧ୍ୟ କୁହାଯାଏ, ହେଲା। ଆଉ ଗ୍ରେଟ୍ ରେଡ୍ ସ୍ପଟ୍ ଯେଉଁଟା ଦେଖିବାକୁ ମିଳେ କେଉଁଠି ନା ଜୁପିଟରରେ ଦେଖିବାକୁ ମିଳିଥାଏ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରୁଛି କିଏ କିଏ ଫର୍ଷ୍ଟ ପ୍ରେସିଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କିଏ ଥିଲେ ବୋଲି ପଚାରୁଛି। ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଯିବ ରାଇଟ୍ ଆନ୍ସର୍, ଯେ କି ଫର୍ଷ୍ଟ ପ୍ରେସିଡେଣ୍ଟ ହିସାବରେ ସେ କାମ କରିଥିଲେ। 1950ରୁ 1960 ପର୍ଯ୍ୟନ୍ତ ରାଜେନ୍ଦ୍ର ପ୍ରସାଦ ମଧ୍ୟ କାମ କରିଥିଲେ, ହେଲା। ଆଉ ଇଭେନ୍ ମଧ୍ୟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମଧ୍ୟ ପ୍ରେସିଡେଣ୍ଟ ଥିଲେ। ଲଙ୍ଗେଷ୍ଟ ସର୍ଭିଂ ପ୍ରେସିଡେଣ୍ଟ ହିସାବରେ ମଧ୍ୟ ତାଙ୍କୁ ଜଣାଯାଇଥାଏ, ହେଲା। ଆଉ ବି ଆର୍ ଆମ୍ବେଦକର ଯଦି କହିବା, ଇଣ୍ଡିଆନ୍ ଇକୋନୋମିଷ୍ଟ ଗୋଟେ, ପଲିଟିସିଆନ୍ ଜଣେ, ଇଭେନ୍ ମଧ୍ୟ ଫାର୍ଷ୍ଟ ଲ ଆଉ ଜଷ୍ଟିସ୍ ମିନିଷ୍ଟର ମଧ୍ୟ କିଏ ନା ବି ଆର୍ ଆମ୍ବେଦକର କହିପାରିବା। ତା ସହିତ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବି ରହିଲା, ଇଭେନ୍ ମଧ୍ୟ ଚେୟାରମ୍ୟାନ୍ ବି କହିପାରିବା ଡ୍ରାଫ୍ଟିଂ କମିଟିର। ଆଉ ସି ରାଜଗୋପାଳଚାରୀ ଯିଏ ଥିଲେ, ସେ ଜଣେ ରାଇଟର ମଧ୍ୟ ଥିଲେ, ଲୟର ମଧ୍ୟ ଥିଲେ, ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ଥିଲେ, ହେଲା। ତା ସହିତ ମାଦ୍ରାସ ପ୍ରୋଭିନ୍ସର ଚିଫ୍ ମିନିଷ୍ଟର ମଧ୍ୟ ଥିଲେ। ଜବାହରଲାଲ ନେହେରୁଙ୍କ ବିଷୟରେ ତ କହିଲି, ସେକ୍ରେଟାରୀ ଥିଲେ, ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ଆଲାହାବାଦର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ମଧ୍ୟ ଦେଖିବାକୁ ମିଳିଥିଲେ। ତାପରେ ଯିବା, କେଉଁ Indian state has longest coastal line ବୋଲି କହିପାରିବା? କେଉଁ ଇଣ୍ଡିଆନ୍ ଷ୍ଟେଟ୍ ସବୁଠୁ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ନା ଗୁଜୁରାଟ ହେଇଯିବ ରାଇଟ୍ ଆନ୍ସର୍। ଏବେ ରିଭାଇଜ୍ ହେଇଛି ଅଲମୋଷ୍ଟ, ଠିକ୍ ଅଛି। ଆଉ ଯେଉଁଟାକି ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ହିସାବରେ ଆରବିଆନ୍ ସି, ଆଉ ତାର କୋଷ୍ଟାଲ ଲାଇନ୍ ଲେନ୍ଥ ଯଦି ପଚାରିବ 1600 କିଲୋମିଟର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆସ ତାମିଲନାଡ଼ୁ, ତାପରେ ଆନ୍ଧ୍ରପ୍ରଦେଶ ଆଣ୍ଡ ସୋ ଅନ୍, ହେଲା। ସବୁଠୁ ଛୋଟ ହେଇଯିବ ଗୋଆ ହେଇଯିବ, ସବୁଠୁ ଛୋଟ ବାଉଣ୍ଡ୍ରି ଫର୍ମେସନ୍ କରେ କୋଷ୍ଟାଲ ଲାଇନ୍ରେ। ନେକ୍ସଟ ୱାନ୍ is important ରହିବ, ବଟ୍ ଇଜି ବି ଅଛି। କୁହାଯାଉଛି, what is the chemical formula of water? ନା H2 ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଦୁଇଟା ହାଇଡ୍ରୋଜେନ୍ ଆଟମ୍ ଆଉ ଗୋଟେ ଅକ୍ସିଜେନ୍ ଆଟମ୍କୁ ନେଇକି ଏଇଟା ବେସିକାଲି ହେଇଥାଏ। ଆଉ CO2 ଯଦି ପଚାରିବ କେମିକାଲ ଫର୍ମୁଲା କାହାର ନା କାର୍ବନ ଡାଇଅକ୍ସାଇଡ଼ର, ଅକ୍ସିଜେନ୍ ହେଇଯିବ O2, ଆଉ H2SO4 ହେଇଯିବ, ସଲଫ୍ୟୁରିକ୍ ଏସିଡ଼୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। କ୍ୱେଶ୍ଚିନ୍ ପଚାରିବ, କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଡିଜଲ୍ଭ ହୁଏ ୱାଟର, ସେଇଟାକୁ କେଉଁ କ'ଣ ଆମକୁ ଦେଇଥାଏ ନା କାର୍ବନିକ୍ ଏସିଡ଼୍, ଠିକ୍ ଅଛି। କାର୍ବନିକ୍ ଏସିଡ଼୍ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ଟା ଡିଜଲ୍ଭ ହୋଇଥାଏ ୱାଟରରେ, ହେଲା, ବା ତାକୁ ବାଇକାର୍ବୋନେଟ୍ ମଧ୍ୟ ତାକୁ କହିଥାଉ। କାର୍ବନିକ୍ ଏସିଡ଼୍ର ଫର୍ମୁଲା କ'ଣ? H2CO3 ବୋଲି କହିପାରିବା, ହେଲା। ସଲଫ୍ୟୁରିକ୍ ଏସିଡ଼୍କୁ କ'ଣ କହିପାରିବା ନା ଅଏଲ୍ ଅଫ୍ ଭିଟ୍ରିଓଲ ମଧ୍ୟ କହିପାରିବା, କାହିଁକି ହେଲା ଆ ଦେହରେ ସବୁ ବହୁତ ସାରା କମ୍ପୋଜିସନ୍ ଥାଏ, ସଲଫର, ଅକ୍ସିଜେନ୍, ହାଇଡ୍ରୋଜେନ୍। ଆଉ ମଲିକୁଲାର ଯଦି ଫର୍ମୁଲା କହିବା ନା କ'ଣ H2SO4 ହେଇଯିବ। ସେମିତି ଏସିଟିକ୍ ଏସିଡ଼୍ର ଫର୍ମୁଲା କ'ଣ ନା CH3COOH ବୋଲି କହିପାରିବା, ହେଲା। ଇମ୍ପୋର୍ଟାଣ୍ଟ ରହିବ, ମଧ୍ୟ ମାର୍କ କର। Next one is, which movement was led by Mahatma Gandhi to protest against the salt tax? Salt tax ପାଇଁ protest କରିବା ପାଇଁ ୟାଙ୍କ ଭିତରୁ କେଉଁ ମୁଭମେଣ୍ଟଟା ବେସିକାଲି ତାଙ୍କ ଦ୍ୱାରା ଆରମ୍ଭ ହେଇଥିଲା ନା ଦାଣ୍ଡି ସଲ୍ଟ ମାର୍ଚ୍ଚ, ଠିକ୍ ଅଛି। ତାହେଲେ ଦାଣ୍ଡି ସଲ୍ଟ ମାର୍ଚ୍ଚ ହେଇଥିଲା, ମହାତ୍ମା ଗାନ୍ଧୀଙ୍କ ଲିଡ୍ ଥିଲା। ମହାତ୍ମା ଗାନ୍ଧୀ ଯଦି କଥା କହିବା, ସ୍ୱଦେଶୀ ମୁଭମେଣ୍ଟ ଯଦି କହିବା, ଅଗଷ୍ଟ 7, ଆଉ ଏଇଟା ଲର୍ଡ଼ କର୍ଜନ ଯେଉଁଠି ଟାଇମ୍ରେ ଥିଲେ, ହେଲା। ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଆଣ୍ଡ ଯେଉଁ ଥିଲେ ଲାଲା ଲାଜପତ ରାୟ, ଏମାନେ ସବୁ ଥିଲେ। 1906 ମସିହାରେ ଯେଉଁଟା ହେଇଥିଲା କୋଲକାତା ସେସନରେ, ଦାଦାଭାଇ ନାରୋଜୀ କ'ଣ କରିଥିଲେ ନା ଲିଡ୍ ରୋଲ୍ ଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କଥା କହିବା, 1942, ମହାତ୍ମା ଗାନ୍ଧୀ ଥିଲା, ଯେଉଁଟାକି ଡୁ ଅର୍ ଡାଏ କଥା କହିଥିଲେ। ତା ସହିତ ମଧ୍ୟ ଭାରତ ଛୋଡ଼ ଆନ୍ଦୋଳନ ମଧ୍ୟ ଷ୍ଟାର୍ଟ ହେଇଥିଲା। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା AICC କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ, ଯେଉଁଟାକି ବମ୍ବେ ସେସନ୍ ଅଣ୍ଡରରେ ଅଗଷ୍ଟ 8, 1942ରେ ଆରମ୍ଭ ହେଇଥିଲା ବେସିକାଲି। ତାପରେ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ କହିବା, ମାର୍ଚ୍ଚ 1930ରେ ହେଇଥିଲା, ଯେଉଁଟାକି ଗାନ୍ଧିଜୀଙ୍କ ଲିଡରସିପ୍ ଏଇଟା ଦେଖିବାକୁ ମିଳିଥିଲା, ଯେଉଁଟା ଲର୍ଡ଼ ଇରୱିନ୍ ଭାଇସରୟ ସେତେବେଳେ ଟାଇମ୍ରେ ଦେଖିବାକୁ ମିଳିଥିଲେ। ଆଉ ନନ୍ କୋଅପରେସନ୍ ମୁଭମେଣ୍ଟ କଥା ଯଦି କହିବା, ଯେଉଁଟାକି ଗାନ୍ଧିଜୀ ଏଟାକୁ ଲିଡ଼୍ କରିଥିଲେ। ଆଉ 1922ରେ ଚୌରି ଚୌରା ଇନସିଡେଣ୍ଟ ଯେଉଁ ହେଇଥିଲା, ଗାନ୍ଧିଜୀ କଲ୍ ଅଫ୍ ମଧ୍ୟ କରିଦେଇଥିଲେ ଏଇ ନନ୍ କୋଅପରେସନ୍ ମୁଭମେଣ୍ଟକୁ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଇଭେନ୍ ମଧ୍ୟ ଜାଲିଆନବାଗ ମାସାକର ମଧ୍ୟ ବି ଦେଖିବାକୁ ମିଳିଥିଲା 1919, 1919 ବେଳକୁ। ଆଚ୍ଛା, ତାପରକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ପଚାରିଛି, which organ of the United Nation is responsible for maintaining International peace and security, international peace ଆଉ ସିକ୍ୟୁରିଟି ୟାଙ୍କ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ରହିବ ବୋଲି ପଚାରିଛି। ନା ସିକ୍ୟୁରିଟି କାଉନସିଲ୍ କଥା କୁହାଯାଇଛି। ତାହେଲେ ସିକ୍ୟୁରିଟି କାଉନସିଲ୍ ଯେଉଁ ରହିଲା, UN ଚାର୍ଟର ଯେତେବେଳେ ପାସ୍ ହେଇଥିଲା ସିକ୍ୟୁରିଟି କାଉନସିଲ୍ ଅଣ୍ଡରରେ, ତ ମେଣ୍ଟେନ୍ ଇଣ୍ଟରନ୍ୟାସନାଲ୍ ପିସ୍ ଆଉ ସିକ୍ୟୁରିଟି। ଆଚ୍ଛା, ଜେନେରାଲ ଆସେମ୍ବଲି କଥା ଯଦି କହିବା, ଜେନେରାଲ ଆସେମ୍ବଲି କ'ଣ କରେ ନା ଇଏ ବି ମଧ୍ୟ ଇସ୍ୟୁ ବି ପିସ୍ ଆଉ ସିକ୍ୟୁରିଟି ସହିତ ବି କିଛି ଆଡ଼ଜଷ୍ଟେବୁଲ୍ ଥାଏ। ଆଉ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ରହିଲା, ଗୋଟେ ପଲିସି ମେକିଂ ଅର୍ଗାନିଜିମ୍ ବୋଲି ମଧ୍ୟ କହିପାରିବା। ଯଦି ପଚାରିବ କେତେ ଜଣ ମେମ୍ବର ଦେଖିବାକୁ ମିଳନ୍ତି ନା 193 ମେମ୍ବର ଦେଖିବାକୁ ମିଳନ୍ତି। କେଉଁଥିରେ ନା UNGAରେ ବା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ। ତାପରେ ପଚାରିଛି ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା, ଯେଉଁଟାକି ଏରିଆ ୱାଇଜ୍ ପଚାରିବ। ଏଇଟା ଇଜି ଅଛି ଆଉ ବାର ବାର ବି ଦେଖିବାକୁ ମିଳୁଛି। ତା ଆନ୍ସର୍ କ'ଣ ହେଇଯିବ? ଗୋଆ ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ ଇଣ୍ଡିଆର। ତାପରେ ପରେ ସିକିମ୍, ତ୍ରିପୁରା ଆଣ୍ଡ ନାଗାଲାଣ୍ଡ ଏମିତି ସବୁ କନଭରସେସନ୍ ୱାଇଜ୍ ଦେଖିବାକୁ ମିଳିବେ। କିନ୍ତୁ ଏରିଆ ୱାଇଜ୍ ଯଦି ପଚାରିବ, 3702 square kilometre ଦେଖିବାକୁ ମିଳେ, ଯେଉଁଟାକି ସ୍ମଲେଷ୍ଟ ଷ୍ଟେଟ୍ ହିସାବରେ। Next one is, who wrote the Indian national anthem ବୋଲି ପଚାରିଛି। କିଏ ଲେଖିଥିଲେ ନ୍ୟାସନାଲ୍ ଆନ୍ଥେମ୍? ତାହେଲେ ରବୀନ୍ଦ୍ରନାଥ ଟାଗୋର ହେଇଯିବ ରାଇଟ୍ ଆନ୍ସର୍, ଯିଏକି ବଙ୍ଗାଳୀ ଲାଙ୍ଗୁଏଜରେ ଲେଖା ହେଇଥିଲା 1911ରେ। ଆଉ ଫାର୍ଷ୍ଟ ସଙ୍ଗ ମଧ୍ୟ ଗାଇଥିଲେ ଡିସେମ୍ବର 27, ଯେଉଁଟାକି କୋଲକାତା ସେସନ୍ ଥିଲା 1911 ମସିହାରେ। କ'ଣ ହେଇଥିଲା ନା ରବୀନ୍ଦ୍ରନାଥ ଟାଗୋର ଏଇଟାକୁ ଗାନ କରିଥିଲେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଉ ରିଟେନ୍ କିଏ କରିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, 1874 ଏଇଟା ଲେଖା ହେଇଥିଲା। ନେକ୍ସଟ ୱାନ୍, ନେକ୍ସଟ ପଚାରିଛି, which schedule of the Indian Constitution deals with the divide the power between union and state? Union ଆଉ ଷ୍ଟେଟ୍ ଭିତରେ କେଉଁ ପାୱାରଟା ଡିଷ୍ଟ୍ରିବ୍ୟୁଟ୍ ହେଇଛି ବୋଲି ପଚାରିଛି ଆଉ କେଉଁ ସ୍କେଡ୍ୟୁଲରେ ମେନସନ୍ ଅଛି। ତ ଆର୍ଟିକଲ୍ 7 ଅଣ୍ଡରରେ, ଯେଉଁଟାକି ଆମର ତିନିଟା ଲିଷ୍ଟ ଥାଏ, ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ ଯେଉଁ ରହିଲା, ଆଉ ଏଇସବୁ ଲେଜିସ୍ଲେଟିଭ୍ ଜୁରିଡିକ୍ସନ୍ ୟାଙ୍କ ଅଣ୍ଡରରେ ଦେଖିବାକୁ ମିଳିଥାଏ, ଯେଉଁଟାକି ସ୍କେଡ୍ୟୁଲ୍ 7 ବୋଲି କହିପାରିବା। ଅରିଜିନାଲି 97 ସବଜେକ୍ଟ ଦେଖିବାକୁ ମିଳେ ଯେଉଁଟାକି ୟୁନିୟନ୍ ଲିଷ୍ଟରେ, ବର୍ତ୍ତମାନ କିନ୍ତୁ 100 ୟୁନିୟନ୍ ଲିଷ୍ଟ ଏବେ ଦେଖିବାକୁ ମିଳିଛି। ଯଦି ନାଇନ୍ଥ ସ୍କେଡ୍ୟୁଲ୍ କଥା କହିବା, ଯେଉଁଟାକି ଜମିଦାରୀ ଯେଉଁଟା ଆବୋଲିସ୍ ହେଇଥିଲା 18 ଜୁନ୍ 1951ରେ, ଇ ସ୍କେଡ୍ୟୁଲ୍ ମଧ୍ୟ ବ୍ରଟଅପ୍ ହେଇଥିଲା। ଆଉ ଯଦି ପଚାରିବ କି ଥର୍ଡ଼ ସ୍କେଡ୍ୟୁଲ୍ରେ କ'ଣ ଅଛି, ଯେଉଁଟାକି ଆମର ଓଥ୍ ଆଉ ଆଫର୍ମେସନ୍ କଥା ଲେଖା ହେଇଛି। ଫିଫ୍ଥ ସ୍କେଡ୍ୟୁଲ୍ କଥା ଯଦି କହିବା, ଯେଉଁଟାକି ଆମର ଯେଉଁ ସ୍କେଡ୍ୟୁଲ୍ ଏରିଆ ଯେତିକି ରହିଲା ଆଉ ସ୍କେଡ୍ୟୁଲ୍ ଟ୍ରାଇବ୍ ଯେଉଁ ରହିଲା, ଏ ଆର ଗୋଟେ ପଲିସି ମେକିଂ କନଷ୍ଟିଟ୍ୟୁସନ୍ କଥା ଗୁଡ଼ାକ ମଧ୍ୟ ଲେଖା ହେଇଛି। ଠିକ୍ ଅଛି। 11 ଯେଉଁଟା କଥା କହିବା, ଆମର ଯେଉଁ 73rd Constitution Amendment Act ହେଇଥିଲା, ତ ଏସବୁ ଡିଲ୍ ହେଇଥିଲା ବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା ଏସବୁ ଲେଖା ହେଇଥିଲା, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ କଥା ୟୁନିୟନ୍ ଆଉ ଷ୍ଟେଟ୍ ଭିତରେ। ନେକ୍ସଟକୁ ଯିବା, which vitamin known as the ascorbic acid? Ascorbic acid ବୋଲି କାହାକୁ ଜଣାଯାଏ? ଇଜି ଅଛି, ଯେଉଁଟାକି ଭିଟାମିନ୍ ସି ରହିଲା, ଯେଉଁଟାକି ୱାଟର ସଲ୍ୟୁବୁଲ୍ ଭିଟାମିନ୍ସ ମଧ୍ୟ କହିପାରିବା, ଯେଉଁଟାକି ସିନ୍ଥେସାଇଜ୍ ଇଜିଲି ଯେଉଁଟା ଆନିମାଲ୍ ମାନେ କରିପାରନ୍ତିନି ହେଲା। ଯେମିତି fresh fruits, vegetables like citrus fruits ଯେଉଁ ରହିଲା, ସେଇଥିରେ ବହୁତ ଭରପୁର ପରିମାଣରେ ଦେଖିବାକୁ ମଧ୍ୟ ମିଳିଥାଏ। Next one is, Iron Man of India କାହାକୁ ଜଣାଯାଏ ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ ଅଛି ଆଉ ଇଜି ବି ମଧ୍ୟ ଅଛି। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏ ରହିଲା, ତାଙ୍କୁ ଆଇରନ୍ ମ୍ୟାନ୍ ମଧ୍ୟ ଜଣାଯାଏ। ଠିକ୍ ଅଛି। ସେମିତି ମହାତ୍ମା ବାପୁ, father of nation M K Gandhi ରହିଲେ। ଆଉ ଚାଚା ନେହେରୁ ଜବାହରଲାଲ ନେହେରୁଙ୍କୁ କୁହାଗଲା। ସେମିତି ଗୁରୁଦେବ କାହାକୁ କୁହାଗଲା ନା ରବୀନ୍ଦ୍ରନାଥ ଟାଗୋରଙ୍କୁ। ଲୋକମାନ୍ୟ କିଏ ନା ବାଲଗଙ୍ଗାଧର ତିଲକ। ପଞ୍ଜାବୀ କେଶରୀ କିଏ ନା ଲାଜପତ ରାୟ। ଆଣ୍ଡ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ ରହିଲା? ଦାଦାଭାଇ ନାରୋଜୀ। ଦେଶବନ୍ଧୁ କିଏ? ଚିତ୍ତରଞ୍ଜନ ଦାସ। ଆଣ୍ଡ ଫ୍ରଣ୍ଟିୟର ଗାନ୍ଧୀ କିଏ ରହିଲା? ଖାନ ଅବଦୁଲ ଖାନ ଗଫର। ଆଉ ଟାଇଗର ଅଫ୍ ବେଙ୍ଗଲ କିଏ ନା ଆଶୁତୋଷ ମୁଖାର୍ଜୀ। ସର୍ଦ୍ଦାର କାହାକୁ ଦେଇଥିଲେ ନା ବଲ୍ଲଭ ଭାଇ ପଟେଲ, even Iron Man of India as well as Indian Bismarck ମଧ୍ୟ କହିପାରିବା। ଠିକ୍ ଅଛି। ବିହାର ଗାନ୍ଧୀ ରାଜେନ୍ଦ୍ର ପ୍ରସାଦ ଆଉ ଦେଶରତ୍ନ ମଧ୍ୟ ରାଜେନ୍ଦ୍ର ପ୍ରସାଦଙ୍କୁ କୁହାଗଲା। ଠିକ୍ ଅଛି। ଆଉ ମହାମାନା ମଦନ ମୋହନ ମାଲବ୍ୟ, ପ୍ରିନ୍ସ ଅଫ୍ ବେଗାର ବି ମଧ୍ୟ ତାଙ୍କୁ କୁହାଯାଏ। ଠିକ୍ ଅଛି। ଆଉ ଶହୀଦ ଆଜମ ହେଲା ଭଗତ ସିଂହକୁ କୁହାଯାଏ। ଆଉ father of Indian Renaissance, maker of modern India and Morning Star Renaissance ମଧ୍ୟ ରାଜା ରାମମୋହନଙ୍କୁ କୁହାଯାଏ। ଠିକ୍ ଅଛି। ଏସବୁ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଲା, ୟାକୁ ମଧ୍ୟ ମାର୍କ କର। ଆଚ୍ଛା, ନେକ୍ସଟ ୱାନ୍ ଯିବା। ନେକ୍ସଟ ୱାନ୍ ଓଡ଼ିଆ ଗ୍ରାମାର ଉପରେ ରହିଲା। କୋଶ୍ଚିନ୍ ପଚାରିଛି, ଯେଉଁ ଶବ୍ଦ ଗୁଡ଼ିକ ଯେଉଁଟାକି ଅନ୍ୟ ଭାଷାରୁ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ ବୋଲି କହିପାରିବା? ଠିକ୍ ଅଛି। ତାହେଲେ ଇମ୍ପୋର୍ଟାଣ୍ଟ ରହିବ ଆଉ ବହୁତ ବାର ପରୀକ୍ଷାକୁ ମଧ୍ୟ ମିଳିଛି। ତାହେଲେ ବୈଦେଶିକ ଭାଷା ମଧ୍ୟ କହିବା। ଠିକ୍ ଅଛି। ଯେତେବେଳେ ଆମେ ବାହାର ଶବ୍ଦ ଗୁଡ଼ିକ ଆସିକି ଓଡ଼ିଆ ଭାଷାରେ ଲାଗୁ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ବୈଦିକ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି।
ଯେମିତି ଆମର ବୈଦିକ ଶବ୍ଦ ରହିଲା, ଯେମିତି ଆମର କହିପାରିବା କଲମ ରହିଲା, ଠିକ୍ ଅଛି, ଏବଂ ଘୋଷା ରହିଲା, ଇଭେନ୍ ଚାଦର ରହିଲା, ଠିକ୍ ଅଛି, ତା ସହିତ ବି ଜାହାଜ ରହିଲା। ଏସବୁ ଗୁଡ଼ାକ ଆମେ ଏକ ବୈଦେଶିକ ଶବ୍ଦ, ଯେଉଁଟାକି ଆରବୀ ଶ୍ରେଣୀରେ ଏଗୁଡ଼ା ସବୁ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ନେକ୍ସଟ ୱାନ୍ is, ନିମ୍ନଲିଖିତ ଉପସର୍ଗ ଯେଉଁ ରହିଲା, କେଉଁ ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଓଡ଼ିଆ ଭାଷାରେ କେଉଁଟା ଗୋଟେ ଉପସର୍ଗ ନୁହେଁ ବୋଲି ପଚାରିଛି ବୋଲି। ଠିକ୍ ଅଛି। ତାହେଲେ ଆ ଭିତରୁ କେଉଁଟା ହେବ? ହରି ସେମିତି କିଛି ଉପସର୍ଗ ନୁହେଁ, କିନ୍ତୁ ବାକି ଯେଉଁଗୁଡ଼ାକ ରହିଲା ଉପସର୍ଗ କହିବା। ଠିକ୍ ଅଛି। ଉପସର୍ଗ କାହାକୁ କହିବା? ମାନେ ଯେଉଁଗୁଡ଼ାକ ଅବ୍ୟୟ ଧାତୁ ଯେଉଁ ରହିଲା କିମ୍ବା ଧାତୁ ଯେଉଁ ସବୁ ଶବ୍ଦ ରହିଲା, ସେଗୁଡ଼ାକ ଗଠିତ ହୋଇ ଗୋଟେ ନୂଆ ଶବ୍ଦ ଯେତେବେଳେ ଗଠନ କରନ୍ତି, ତାକୁ ଆମେ ଉପସର୍ଗ କହିବା। ଠିକ୍ ଅଛି। ଯେମିତି ଉପସର୍ଗ ଯେମିତି ରହିଲା, ମନେକର ଉପ ସୂର୍ଯ୍ୟ ଅ ଯେଉଁ ରହିଲା, ତ ସେଇଟା ଗୋଟେ ଆମେ କହିପାରିବା। ଯେମିତି ଆଉ ବେସରକାରୀ ଯେଉଁ ରହିଲା, ଯେଉଁଟା ସରକାରୀ ନୁହେଁ, ବେହିସାବ ରହିଲା, ଯାହାର ହିସାବ ନାହିଁ, ତ ଏସବୁ ରହିଲା। ଯଦି ପଚାରିବ ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ରହିଲା ନା, ଟୋଟାଲ୍ 20ଟା ଉପସର୍ଗ ଦେଖିବାକୁ ମିଳିଥାଏ। ହେଲା, ଏମିତି ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଏମିତି ହେଇକି ଟୋଟାଲ୍ 20ଟା ଉପସର୍ଗ ଦେଖିବାକୁ ମିଳିଥାଏ। ବଟ୍ ୟା ଭିତରୁ ହରି ୟା ଭିତରୁ ନୁହେଁ। ଠିକ୍ ଅଛି। ତାପରେ ପଚାରିଛି, ଚାଳିତ ଶବ୍ଦର ମୂଳ ଧାତୁ କେଉଁଟା ବୋଲି ପଚାରିଛି। ଇଜି ଅଛି ଆଉ ବାରମ୍ବାର ବି ଦେଖିବାକୁ ମିଳେ ନା ଚଳ ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? ମୂଳ ଧାତୁ ନା ଚଳ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା, ତାହେଲେ ଯେଉଁ ଶବ୍ଦ ଗୁଡ଼ିକୁ ଅନ୍ୟ ଭାଷାରେ ଆସି ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଆମେ ବେସିକାଲି କ'ଣ କହିପାରିବା? ବୈଦେଶିକ ରହିଲା। ଯେମିତି ଖା ଧାତୁରୁ ଯେଉଁଟା ଖୁଆ ହେଇଥାଏ, ତାକୁ ଆମେ କ'ଣ କହିବା? ପ୍ରେରଣାତ୍ମକ ଧାତୁ କହିବା। ତ ଏସବୁ ରହିଲା। କ୍ରିୟାର ମୂଳ ରୂପ ଯେଉଁଟା ରହିଲା, ତାକୁ ଆମେ କ'ଣ କହିପାରିବା? ଧାତୁ ବୋଲି କହିପାରିବା। ସରଳ ଧାତୁରେ ଆ ଯୋଗ ଯଦି ଯୋଗ କରିବା, ତାହେଲେ ଆମେ ବେସିକାଲି ପ୍ରୟୋଜନ ଅନୁସାରେ ପ୍ରେରଣାତ୍ମକ ଧାତୁ ତାକୁ ମଧ୍ୟ କହିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି କି କୃତ୍ ଶବ୍ଦରେ ଯେଉଁ ପ୍ରତ୍ୟୟ ଯୋଗ ହେଇଛି, ତାକୁ ଆମେ କ'ଣ କହିବା? ବେସିକାଲି କୃତ୍ ଆଉ ଚ ବୋଲି କହିପାରିବା। ହେଲା, ତାହେଲେ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ କୃତ୍ ଆଉ ଜ ବୋଲି ବେସିକାଲି କହିପାରିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଯଦି ଧାତୁ ସହିତ ଗୋଟେ ପ୍ରତ୍ୟୟ ଯୋଗ କଲେ ଆମେ ଯେଉଁ ସବୁ ଶବ୍ଦ ଗଠିତ ହୋଇଥାଏ, ତାକୁ ଆମେ କୃଦନ୍ତ ବୋଲି କହିପାରିବା। ହେଲା, ଆଉ ଶବ୍ଦ କାହାକୁ କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣ ମିଶିକି ଯେଉଁ ଅର୍ଥ ପ୍ରକାଶ କରୁଥିଲେ, ତାକୁ ଆମେ ଶବ୍ଦ ବୋଲି କହିବା। ଯେମିତି କୃଦନ୍ତ ତ କହିଲେ, ତା ସହିତ ତଦ୍ଧିତ ଯଦି କହିବା, ଭିନ୍ନ ଭିନ୍ନ ଅର୍ଥରେ ଯେଉଁ ସବୁ ଶବ୍ଦ ଗୁଡ଼ାକ ପ୍ରତ୍ୟୟ ସହିତ ଯୋଗ କରାଇକି ନୂତନ ଶବ୍ଦ ଗଠନ କରନ୍ତି, ତାକୁ ଆମେ ବେସିକାଲି ତଦ୍ଧିତ ବୋଲି କହିପାରିବା। ଣିଜନ୍ତରେ ସଂସ୍କୃତ ଧାତୁ ସହିତ ଣିଚ ପ୍ରତ୍ୟୟ ଲାଗିବ। ହେଲା, ସନନ୍ତରେ ସନ୍ ପ୍ରତ୍ୟୟ ଲାଗିବ, ଯୌନ୍ତରେ ଜଁ ପ୍ରତ୍ୟୟ ଲାଗିବ। ଠିକ୍ ଅଛି। କୃଦନ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ୱାନ୍ is ପଚାରିଛି, ନିମ୍ନଲିଖିତ ଆଙ୍କ ଭିତରୁ ତଦ୍ଭବ ଶବ୍ଦ କେଉଁଟା ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ତାହେଲେ ଆକାଶ ହେଇଯିବ ରାଇଟ୍ ଆନ୍ସର୍। ତଦ୍ଭବ ଶବ୍ଦ କାହାକୁ କହିବା ବେସିକାଲି? ହେଲା, ଇଏ ବି ଗୋଟେ ସିଜିଏଲ୍ର ଗୋଟେ ପ୍ରଶ୍ନ, ଯେଉଁଟାକି ସଂସ୍କୃତରୁ ଯେଉଁଟା ଜାତ ହେଇଥାଏ ଯେଉଁ ଶବ୍ଦକୁ ବେସିକାଲି ତାକୁ ଆମେ କ'ଣ କହିପାରିବା ନା ତଦ୍ଭବ ବୋଲି କହିପାରିବା। ହେଲା, ତଦ୍ଭବ ମତଲବ ଏଇଆ ଯେ ଅର୍ଥାତ୍ ତହିଁରୁ ଉଦ୍ଭବ ବା ସଂସ୍କୃତରୁ ଯେଉଁଟା ଜାତ ହୋଇଥାଏ, ତାକୁ ଆମେ ତଦ୍ଭବ ବୋଲି କହିବା। ଯେମିତି ମୁଁ କହିପାରିବି ଘୃତରୁ ଯେମିତି ଘିଅ, ଶୃଗାଳରୁ ଶିଆଳ, ଆମର ମାତାରୁ ମା, ଠିକ୍ ଅଛି, ଆଣ୍ଡ ମୂର୍ତ୍ତିକାରୁ ମାଟି, ଏସବୁ ରହିଲା ତଦ୍ଭବ ବେସିକାଲି। ଆଚ୍ଛା, ନେକ୍ସଟ ୱାନ୍ is question ପଚାରିଛି, ଟିକେଟ୍ ଯେଉଁ ଶବ୍ଦ ରହିଲା, ଏଇଟା ଆମ କେଉଁ ଭାଷାରୁ ଦେଖିବାକୁ ମିଳିଛି ବୋଲି ପଚାରିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିଲା। ତାହେଲେ ଟିକେଟ୍ ଯେଉଁଟା ରହିଲା, ବେସିକାଲି ଆମର ଇଂରାଜୀ ଶବ୍ଦ ବା ବୈଦେଶିକ ଭାଷା ବା ବିଦେଶ ଭାଷା ବି କହିପାରିବା। ଯେମିତି ଆମର ବୈଦେଶିକ ଭାଷା କ'ଣ ରହିଲା? ଆରବୀ ରହିଲା, ପାର୍ସୀ ରହିଲା, ତୁର୍କୀ ରହିଲା, ଇଂରାଜୀ, ପର୍ତ୍ତୁଗୀଜ, ଏସବୁ ଗୁଡ଼ାକ ଆମର କ'ଣ ନା ବୈଦେଶିକ ଭାଷା କହିପାରିବା। ଠିକ୍ ଅଛି। ଯେମିତି ଆମର ନୋଟିସ୍, ପୁଲିସ, ଏସବୁ ଗୁଡ଼ାକ ଇଂରାଜୀ ଭାଷାରୁ ଆସିଛି। ନେକ୍ସଟ, ସନ୍ ପ୍ରତ୍ୟୟ ଯୋଗ ହେଲେ କେଉଁ ପଦ ଗଠିତ ହୁଏ ବୋଲି ସେ କୁହାଛି। ତାହେଲେ ସେ କହୁଛି ସନ୍ ପ୍ରତ୍ୟୟ ଯେତେବେଳେ ଲାଗିବା, ତାହେଲେ ଆମର କ'ଣ ହୁଏ ନା ବ୍ୟୁତ୍ପନ୍ନ ପଦ ଆମର ଗଠିତ ହୋଇଥାଏ। ଠିକ୍ ଅଛି, ଯେଉଁଟାକି ଶେଷ ପଦ ଯେଉଁଟା ପ୍ରତ୍ୟୟ ଯୋଗ କଲେ ଆମର ବିଶେଷଣ ପଦ ହୋଇଥାଏ, କିନ୍ତୁ ସନ୍ ପ୍ରତ୍ୟୟ ଯଦି ଯୋଗ କରିବା, ତାହେଲେ ବ୍ୟୁତ୍ପନ୍ନ ପଦ ଏଠି କ'ଣ ହେବ ନା ଗଠିତ ହେବ। ତାପରେ ପଚାରିଛି, କେଉଁଟା ଏକ ଦ୍ରାବିଡ଼ ଶବ୍ଦ ବୋଲି ପଚାରିଛି।
ତାହେଲେ ଆନ୍ସର୍ କ'ଣ ହେଇଯିବ? ଆରିସା ହେଇଯିବ ଗୋଟେ ଦ୍ରାବିଡ଼ ଶବ୍ଦ ବୋଲି କହିପାରିବା। ଶବ୍ଦ କାହାକୁ କହିବା? ଯେତେବେଳେ ଅର୍ଥ ପ୍ରଦାନ କରୁଥିବା ଗୋଟେ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିପାରିବା? ଶବ୍ଦ ବୋଲି କହିପାରିବା। ଠିକ୍ ଅଛି। ଯେମିତି ଆମର ଦ୍ରାବିଡ଼ ଶବ୍ଦ ଯେମିତି ରହିଲା, ବୈଦେଶିକ ଶବ୍ଦ ବେସିକାଲି ରହିଲା, ତୁର୍କୀ, ଇଂରାଜୀ, ପର୍ତ୍ତୁଗୀଜ, ଆରବିକ ଏମିତି ସବୁ ରହିଲା। ଠିକ୍ ଅଛି। ଆଉ ଆଦିବାସୀ ଶବ୍ଦ ବି ମଧ୍ୟ କିଛି ଅଛି। ଏସବୁ ଗୁଡ଼ାକ ଶବ୍ଦ ରହିଲା। ମନେ ରଖିଥାଉ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ବୈଦେଶିକ ଆଉ ଦେଶଜ ବୋଲି କହିପାରିବା। ଠିକ୍ ଅଛି। ଆଉ ଦେଶଜ ଶବ୍ଦ ଯେମିତି ଆଦିବାସୀ ଆଉ ଦ୍ରାବିଡ଼ ସମ୍ପ୍ରଦାୟରୁ ଏଗୁଡ଼ା ସବୁ ଦେଶଜ ଶବ୍ଦ କ'ଣ ହେଇଛି ନା ଆସିଅଛି। ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି, ଯତ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଆମେ କ'ଣ ବୋଲି କହିପାରିବା? ଠିକ୍ ଅଛି। ତାହେଲେ ଯତ୍ ପ୍ରତ୍ୟୟ ଯେଉଁ ନିଷ୍ପନ୍ନ ଧାତୁ ରହିଲା, ତାକୁ ଆମେ କ'ଣ କହିବା? ନିଜନ୍ତ ବୋଲି କହିପାରିବା। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ପରୀକ୍ଷାରେ ବି ଦେଖିବାକୁ ମିଳେ। ଟିକେ ପୂର୍ବରୁ ନିଜନ୍ତ ଧାତୁ ବି ମୁଁ ତାଙ୍କ ବିଷୟରେ କହିଲି। ଯେମିତିକି ନିଜନ୍ତ ଧାତୁରେ ମୂଳ ଧାତୁକୁ ଚିହ୍ନଟ କରିବା ପାଇଁ ଆମେ କ'ଣ କରିବା? ଗୋଟେ ବସ୍ତୁକୁ ଗୋଟେ ପ୍ରେରିତ କରିବା ପାଇଁ ଯଦି କୁହାଯାଇଥାଏ ତାହେଲେ କରିବା, ଯେମିତି ବା କରାଇବା କିମ୍ବା ପ୍ରବର୍ତ୍ତାଇବା ଯେଉଁ ଟାଇପ୍ର ଥାଏ ସେମିତି। ଯେମିତି ପ୍ରାଥମିକ କ୍ରିୟା ଯଦି କହିବା ଏକ୍ଜାମ୍ପଲ୍ ନେଇକି, ଆଉ ଯେମିତି କହିଲା ସେ ବହି ଧରିଛି, ଯଦି ନିଜନ୍ତ କ୍ରିୟାରେ ଦେଖିବା, ମୁଁ ତାକୁ ବହି ଧରାଇଲି। ଠିକ୍ ଅଛି। ତାହେଲେ ଇଏ ରହିବ ଯେଉଁଟାକି ଆମେ କରେଇବା ବା ପ୍ରବର୍ତ୍ତାଇବା ଅର୍ଥରେ ବା ଧୃ ଧାତୁ ଯେଉଁଟା ୟୁଜ୍ କରାଯାଏ ବା ଧାରି ଯେଉଁଟା ୟୁଜ୍ କରାଯାଏ, ତ ସେଇଠି ଆମେ ନିଜନ୍ତ ଧାତୁକୁ ଆମେ ବେସିକାଲି ବ୍ୟବହାର କରିଥାଉ। ତାପରେ ଯିବା କି ଲାଷ୍ଟ କ୍ୱେଶ୍ଚନ୍ ଓଡ଼ିଆର। ସେ ପଚାରିଛି, କୁନ୍ତୀଙ୍କ ପୁତ୍ର ଯିଏକି ଏକ ପଦରେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ଠିକ୍ ଅଛି। ଇଜି ଅଛି। ଏକ ପଦରେ ପ୍ରକାଶ କଲେ ବହୁତ ବାର ପରୀକ୍ଷାରେ ଦେଖିବାକୁ ମଧ୍ୟ ମିଳେ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା କୌନ୍ତେୟ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଯେମିତିକି ଆମର ଏକ ପଦରେ ପ୍ରକାଶ କର, ନାହିଁ ଅନ୍ୟ ଉପାୟ ଯାହାର। ଠିକ୍ ଅଛି। ଏସବୁ OSSରେ ଦେଖିବାକୁ ମିଳେ। ତାକୁ ଅନନ୍ୟ ଉପାୟ ମଧ୍ୟ କୁହନ୍ତି। ଏକ ବା ଏକାଧିକ ପଦ ଯେତେବେଳେ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ଯଦି ପ୍ରକାଶ କରିବା, ତାହେଲେ ଏଠି ଆମେ କ'ଣ କରିପାରିବା? ଏକ ପଦ ମଧ୍ୟ କହିପାରିବା। ଠିକ୍ ଅଛି। ବହୁତ ଗୁଡ଼ାକ ମଧ୍ୟ ଏକ ପଦରେ ଅଛି। ଯେମିତି ଯେ ବନରେ ବାସ କରେ କ'ଣ ହେବ ନା ବନବାସୀ। ବିଦ୍ୟା ଅଧ୍ୟୟନ କରେ ଯିଏ, ତାହେଲେ କ'ଣ? ବିଦ୍ୟାର୍ଥୀ। ଠିକ୍ ଅଛି। ଆଉ ଯାହାର ନୀତି ନୁହେଁ କ'ଣ? ଅନୀତି। ଯେଉଁ ଲୋକ ଭ୍ରମଣ କରେ ତାକୁ ଆମେ ଭ୍ରମଣକାରୀ ବୋଲି କହିବା। ଯେମିତି ପାଇବାର ଇଚ୍ଛା ପ୍ରେପ୍ସା କହିବା, ତ୍ୟାଗ କରିବାର ଇଚ୍ଛା ତିତିକ୍ଷା ବୋଲି କହିବା, ଆଣ୍ଡ ପଢ଼ିବାର ଇଚ୍ଛା ପିପଠିଷା ରହିଲା, ଜାଣିବାର ଇଚ୍ଛା ଜିଜ୍ଞାସା, ନେବାର ଇଚ୍ଛା ନିନାସା। ଠିକ୍ ଅଛି। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଲା। ଇଏ ରହିଲା ଓଡ଼ିଆର କିଛି କ୍ୱେଶ୍ଚନ୍। ତାପରକୁ ଯିବା କିଛି ଇଂଲିଶର କ୍ୱେଶ୍ଚନ୍, ଆଉ କିଛି ଇଜି ଆଉ କନଭିନିଏଣ୍ଟ ୱେରେ ବି ମଧ୍ୟ ପଚାରିବାକୁ ଆଗରୁ ବି ପଚାରିଛି ଆଉ ବାର ବାର ରିପିଟ୍ ମଧ୍ୟ ହେଇଛି। କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ପଚାରିଛି କି choose the correct article with appropriate word. Dash apple a day keeps the doctor away. ସେ ପଚାରିଛି, ତାହେଲେ ଆଙ୍କ ଭିତରୁ କେଉଁ ପ୍ରିପୋଜିସନ୍, ସରି, କେଉଁ ଆର୍ଟିକଲଟା ଆପ୍ରୋପ୍ରିଏଟ୍ ଲାଗିବ? ଠିକ୍ ଅଛି। ତାହେଲେ କ'ଣ ହେଇଯିବ ନା ଏଠି ଆନ୍ ଆପେଲ୍ ଯେତେବେଳେ ୟୁଜ୍ କରିବା, କାହିଁକିନା ଗୋଟେ ଆପେଲଟା ଗୋଟେ ଷ୍ଟାର୍ଟ ହେଉଛି ଗୋଟେ ଭୱେଲରେ, ଠିକ୍ ଅଛି, ଏ ୱାର୍ଡ଼, ସେଥିପାଇଁ ଆମେ ତାକୁ କ'ଣ ୟୁଜ୍ କରିବା ନା ଗ୍ରାମାର ରୁଲ୍ ଅନୁସାରେ ଆନ୍କୁ ଆମେ ବେସିକାଲି ୟୁଜ୍ କରିବା। Next one is identify the part of speech underline word she run fast. ଠିକ୍ ଅଛି। ତାହେଲେ ଏଠି ଫାଷ୍ଟର ଅଣ୍ଡରଲାଇନ୍ ଦେଇଛି, ତ ୟାଙ୍କ ଭିତରୁ ଏଇଟା କ'ଣ ହେବ ବୋଲି ପଚାରିଛି। ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆଡ଼ଭର୍ବ ହେଇଯିବ ରାଇଟ୍ ଆନ୍ସର୍ ଯଦି ଫାଷ୍ଟ ଉପରେ ରହିଲା। କାହିଁକିନା ଆଡ଼ଭର୍ବ ବେସିକାଲି କ'ଣ କରେ ନା ଗୋଟେ ୱାର୍ଡ଼ ଯେତେବେଳେ ଗୋଟେ କ୍ୱାଲିଫାଏ କରେ ଗୋଟେ ଭର୍ବ କିମ୍ବା ଗୋଟେ ଆଡ଼ଜେକ୍ଟିଭ୍ କିମ୍ବା ଗୋଟେ ଆନଦର ଆଡ଼ଭର୍ବକୁ ରହିବା, ତାକୁ ଆମେ ଆଡ଼ଭର୍ବ କହିବା। ମୁଁ ଗୋଟେ ଯେମିତି ଏକ୍ଜାମ୍ପଲ୍ ନେଲି, I have come early to the office. ଠିକ୍ ଅଛି। ଯେମିତି ଏଠି ଆମର ଅଣ୍ଡରଲାଇନ୍ ଅଛି କାହା ଉପରେ? ଫାଷ୍ଟ ଉପରେ। ଏଠି କ'ଣ କରିଛି ନା ଗୋଟେ କ୍ୱାଲିଫାଏ କରିଛି ଗୋଟେ ଭର୍ବକୁ। ଠିକ୍ ଅଛି। ତାହେଲେ ଯେମିତି ଏଠି ଭର୍ବକୁ କ୍ୱାଲିଫାଏ କରିଛି, ସେଥିପାଇଁ ସେଟା କ'ଣ ହେଲା? ଆଡ଼ଭର୍ବ ରହିଲା। ଠିକ୍ ଅଛି। ଆଉ ଇଏ ମଧ୍ୟ ଗୋଟେ ପାର୍ଟ ଅଫ୍ ସ୍ପିଚ୍ର ରହିଲା। ପାର୍ଟ ଅଫ୍ ସ୍ପିଚ୍ ରହିଲା କେମିତି? Noun, pronoun, verb, adjective, adverb, preposition, conjunction, interjection ଏସବୁ ରହିଲା। ହେଲା। ଇମ୍ପୋର୍ଟାଣ୍ଟ ରହିବ କ'ଣ? ଯେତେବେଳେ ଗୋଟେ କ୍ୱାଲିଫାଏ କରିବା ଗୋଟେ ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ କିମ୍ବା ଆନାଦର ଆଡ଼ଭର୍ବକୁ। ହେଲା। ଯେମିତି ଆଡ଼ଭର୍ବ ବହୁତ ସାରା ଟାଇପ୍ସ ମଧ୍ୟ ଥାଏ। ଆଉ ଫାଷ୍ଟ ଯଦି ପଚାରିବ ଏଇଟା କେଉଁ ଟାଇପ୍ର ଆଡ଼ଭର୍ବ ନା ଆଡ଼ଭର୍ବ ଅଫ୍ ମ୍ୟାନର୍ ବୋଲି କହିପାରିବ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ପଚାରିଛି, fill in the blanks with correct tense.
By the time we arrived, the movie dash. ଯେତେବେଳେ ଆମେ ପହଞ୍ଚିଲେ, ମୁଭିଟା ଏଠି କ'ଣ ହେଇଯାଇଥିଲା ବୋଲି ପଚାରିଛି। ନା ଏଠି କ'ଣ ହେଇଯିବ? ହାଡ୍ ଷ୍ଟାର୍ଟେଡ଼, ଠିକ୍ ଅଛି। କାହିଁକି ନା ଏଠି ପାଷ୍ଟ ପରଫେକ୍ଟ ଟେନ୍ସ ଏଠି ବେସିକାଲି ୟୁଜ୍ ହେଇଛି। ତ ଷ୍ଟାର୍ଟର ଏଠି କ'ଣ ହେଇଯିବ ନା ଷ୍ଟାର୍ଟେଡ଼ ହେଇଯିବ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ତାହେଲେ କ'ଣ ହେଇଯିବ ନା ହାଡ୍ ଷ୍ଟାର୍ଟେଡ଼ ହେଇଯିବ, ପାଷ୍ଟ ପରଫେକ୍ଟ ଟେନ୍ସ ଲାଗିଲା, ଠିକ୍ ଅଛି। ନେକ୍ସଟ ୱାନ୍ is ପଚାରିଛି ଏରରକୁ ଡିଟେକ୍ଟ କର। ଯେଉଁ the boy which won the prize is my cousin. ତାହେଲେ ସେ ଯେଉଁ ପିଲାଟା ଯେଉଁ ପ୍ରାଇଜ୍ ୱନ୍ କଲା, ତାହେଲେ ଏଠି କ'ଣ ହେବ? କେଉଁଟା ତୁମକୁ କରେକ୍ଟ କରିବାକୁ କହୁଛି? ଦ ବୟ ନା ହ୍ୱିଚ୍ ନା ୱନ୍ ଦ ପ୍ରାଇଜ୍? ଦେଖ, ଏଠି ଦ ବୟ ହୁ ଏଠି ୟୁଜ୍ ହେବ, ଠିକ୍ ଅଛି। କାହିଁକିନା ବେସିକାଲି ପିପୁଲଙ୍କ ପାଖରେ ଆମେ ହୁ ହିଁ ୟୁଜ୍ କରୁ, ହେଲା। ଆଉ ହ୍ୱିଚ୍ କେଉଁଠି ୟୁଜ୍ କରାଯାଏ ନା ଥିଙ୍ଗସ୍ ମାନଙ୍କ ପାଖରେ, ଜିନିଷମାନଙ୍କ ପାଖରେ ୟୁଜ୍ କରାଯାଏ। ବଟ୍ ଏଠି ତ ବୟ ରହିଲା, ତ ବୟଟା ହୁ ହିଁ ୟୁଜ୍ କରାଯିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ହୁ ହେଇଯିବ correct answer. Next one is choose the correct passive voice, ହେଲା। ପାସିଭ୍ ଭଏସ୍ ଏଠି କରେକ୍ଟ କରିବାକୁ କହିଛି। ତ ଆଙ୍କୁ କହିଛି they are painting the house, ହେଲା। ତାହେଲେ କ'ଣ ହେଇଯିବ? The house is being painted by them, ହେଲା। ପାସିଭ୍ ଭଏସ୍ରେ କ'ଣ ହେବ ନା ଯେତେବେଳେ ଅବଜେକ୍ଟଟା ଯେଉଁ ଆକ୍ଟିଭ୍ ସେଣ୍ଟେନ୍ସରେ ସେଇଟା ସବଜେକ୍ଟ ହେଇଯାଏ, ଠିକ୍ ଅଛି। ଆଉ ଅରିଜିନାଲ୍ ସେଣ୍ଟେନ୍ସ ଯଦି କହିବା they are painting the house, ସେଠି ଦ ହାଉସ୍ଟା ହେଲା ଗୋଟେ ଅବଜେକ୍ଟ, ଆଉ ପାସିଭ୍ ଭଏସ୍ରେ ଏଇଟା କ'ଣ ହେଇଯିବ ନା ଆମର ସବଜେକ୍ଟ ହେଇଯିବ, ଠିକ୍ ଅଛି। ଏଟାକୁ ଆମେ ଚେଞ୍ଜ କରିଦେବା। ତାପରେ ପଚାରିଛି କରେକ୍ଟ ସିନୋନମ୍ସ ଅଫ୍ କ୍ୟାଣ୍ଡିଡ୍। କ୍ୟାଣ୍ଡିଡ୍ର କରେକ୍ଟ ସିନୋନମ୍ ପଚାରିଛି କେଉଁଟା ହେଇଯିବ ବୋଲି। ତାହେଲେ ଆନ୍ସର୍ କ'ଣ ହେଇଯିବ? କ୍ୟାଣ୍ଡିଡ୍ ମତଲବ କ'ଣ? ମାନେ କିଛି ଗୋଟେ ଭଲ ପଜିଟିଭ୍ ୱାର୍ଡ଼ କଥା କୁହାଯାଇଛି ବା ଅନେଷ୍ଟ କଥା କୁହାଯାଇଛି, ହେଲା। ତା ଷ୍ଟ୍ରେଟ୍ ଫରୱାର୍ଡ଼ ବି କହିପାରିବା, ହେଲା। ତାହେଲେ କ୍ୟାଣ୍ଡିଡ୍ ମତଲବ ସିନୋନମ୍ କ'ଣ? ମାନେ ଗୋଟେ ଭଲ ପଜିଟିଭ୍ ୱାର୍ଡ଼ ବା ବ୍ଲଣ୍ଟ ପର୍ସନ୍ ବି ମଧ୍ୟ କୁହନ୍ତି, ଫ୍ରି ସ୍ପୋକେନ୍ ପର୍ସନ୍, ହେଲା, ଅନେଷ୍ଟ ପର୍ସନ୍। ତାହେଲେ ଏସବୁ ଗୁଡ଼ାକ ସିନୋନମ୍ ହେଇଯିବ କାହାର ନା କ୍ୟାଣ୍ଡିଡ୍ର। Next one is choose the correct preposition. She is good dash singing. ତାହେଲେ କ'ଣ ହେଇଯିବ? ସିଏ ଭଲ କ'ଣ ବୋଲିପାରେ ବୋଲି ପଚାରିଛି। ତାହେଲେ କ'ଣ ଗୁଡ୍ ଆଟ୍ ହେଇଯିବ, ହେଲା। ଆଟ୍ କେଉଁଠି ୟୁଜ୍ କରାଯାଏ ବା ଇଣ୍ଡିକେଟ୍ କରାଯାଏ? ଗୋଟେ ପ୍ରୋଫିସିଏନ୍ସି ପାଇଁ, ମାନେ ମୋର ଗୋଟେ ସ୍କିଲ୍ ଅଛି କିଛି ଗୋଟେ ଜିନିଷରେ, ମୋର ସିଙ୍ଗିଂର ସ୍କିଲ୍ ଅଛି, ତ ସେଥିପାଇଁ ମୋ ପ୍ରୋଫିସିଏନ୍ସି ଅନୁସାରେ ମୁଁ ଏଠି କ'ଣ ୟୁଜ୍ କରିବି? ଆଟ୍ ୟୁଜ୍ କରିବି। ଯଦି ଇନ୍ କଥା କହିବା, ଇନ୍ ଗୋଟେ ବେସିକାଲି ଲୋକେସନ୍ ଅଣ୍ଡରରେ ବେସିକାଲି ୟୁଜ୍ କରାଯାଏ, ହେଲା। ତ ସେଠି ବେସିକାଲି ଆମ ପ୍ରିପୋଜିସନ୍ ରହିଲା, ଆମେ ଇନ୍କୁ ୟୁଜ୍ କରିପାରିବା। ଆଉ ଅନ୍ଟା ଯେଉଁଟା ରହିଲା, ବେସିକାଲି ଆମର ସର୍ଫେସ୍ରୁ କିଛି ଏକ୍ସପ୍ରେସ୍ କରିପାରିବା କିଛି ସମଥିଙ୍ଗ। ଆଉ ୱିଥ୍ ତ ରହିଲା ପାର୍ଟନରସିପ୍ କଥା ବା ଆକମ୍ପାନାଇଡ଼ ଯେତେବେଳେ କରିବା, ସେଠି ଆମେ କ'ଣ କରିବା? ୱିଥ୍ ୟୁଜ୍ କରିପାରିବା। Identify the type of sentence what a beautiful sunset. ୟାଙ୍କ ଭିତରୁ କେଉଁଟା ଗୋଟେ ଆପ୍ରୋପ୍ରିଏଟ୍ ସେଣ୍ଟେନ୍ସ ୟୁଜ୍ କରାଯାଏ ନା ଏକ୍ସକ୍ଲାମେଟୋରୀ, ଠିକ୍ ଅଛି। ଏକ୍ସକ୍ଲାମେଟୋରୀ କେଉଁଠି ୟୁଜ୍ କରିବା? ଆମେ ବେସିକାଲି ଆମର ଷ୍ଟ୍ରଙ୍ଗ ଇମୋସନ୍ ବା ଏକ୍ସାଇଟମେଣ୍ଟରେ ଆମେ ବେସିକାଲି କ'ଣ କରିପାରିବା ନା ଏକ୍ସକ୍ଲାମେଟୋରୀ ୟୁଜ୍ କରିପାରିବା। ଆଉ ଡିକ୍ଲାରେଟିଭ୍ ମତଲବ ଏଇଆ ଯେ ଷ୍ଟେଟମେଣ୍ଟଟା ଯେତେବେଳେ ଡିକ୍ଲେୟାର କରାଯାଇଥିବ ତାକୁ ଇଏ କରିବା। ଇଣ୍ଟରୋଗେଟିଭ୍ ମତଲବ କ୍ୱେଶ୍ଚିନ୍, ଇମ୍ପେରେଟିଭ୍ ମାନେ କମାଣ୍ଡ ଆଉ ରିକ୍ୱେଷ୍ଟକୁ ଆମେ ୟୁଜ୍ କରିବା। ତାପରେ ପଚାରିଛି change the indirect speech, indirect ସ୍ପିଚ୍ରେ convert କର। କ୍ୱେଶ୍ଚିନ୍ ପଚାରିଛି I will meet you tomorrow. ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ବି ହେଇଯିବ, he said that he would meet me tomorrow ହେଇଯିବ, ଠିକ୍ ଅଛି। ରିପୋର୍ଟେଡ଼ ସ୍ପିଚ୍ ମତଲବ ତାକୁ ଆମେ ଡାଇରେକ୍ଟ ସ୍ପିଚ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ କହିପାରିବା। ଏ ଟେନ୍ସରେ ଯେଉଁଟା କହିବା ଗୋଟେ ଭର୍ବ ହିସାବରେ ଯେଉଁଟା ୱିଲ୍ ମିଟ୍ଟା ଯେଉଁଟା ଅଛି, ସେଇଟା ଆମେ କ'ଣ ହେଇଯିବ ନା ଉଡ୍ ମିଟ୍ ହେଇଯିବ, ହେଲା। କାହିଁକିନା ରିପୋର୍ଟେଡ଼ ସ୍ପିଚ୍ଟା ସବୁବେଳେ ପାଷ୍ଟ ଟେନ୍ସରେ ହିଁ ଦେଖିବାକୁ ମିଳିଥାଏ। ଆଉ ଏଠି ଯେଉଁ ପ୍ରୋନାଉନ୍ ଯେଉଁ ଅଛି, ଆଇଟା ଅଛି, ସେଇଟା ଥାର୍ଡ଼ ପର୍ସନ୍ ପ୍ରୋନାଉନ୍ ହେଇଯିବ କ'ଣ ନା ହିରେ ହେଇଯିବ, କାହିଁକିନା ଗୋଟେ ସ୍ପିକର ପର୍ସପେକ୍ଟିଭରେ ଦେଖିବାକୁ ମିଳିଥାଏ। ତାହେଲେ କ'ଣ ହେଇଯିବ? He said that he would meet me tomorrow, right answer ହେଇଯିବ। Next one is fill in the blanks with correct pronoun. Correct pronoun ର ୟୁଜ୍ କର। Dash is knocking at the door. ତାହେଲେ ଏଠି କ'ଣ ହେଇଯିବ? ତାହେଲେ ହୁ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ହୁଟା ବେସିକାଲି ଗୋଟେ ପର୍ସନ୍ କଥା ଇଣ୍ଡିକେଟ୍ କରିଥାଏ ବା କିଏ ନକିଂ କିଏ କରିବ, ଆଇଦର କିଛି ଗୋଟେ ପର୍ସନ୍ ହିଁ ନକ୍ କରିବ। ତାହେଲେ ପର୍ସନ୍ ପାଖରେ ବେସିକାଲି ଆମେ ହୁ ୟୁଜ୍ କରିବା। ହୁମ୍ଟା କେଉଁଠି ୟୁଜ୍ କରାଯାଏ ନା ବେସିକାଲି ଯେଉଁ ଭର୍ବ ଆଉ ପ୍ରିପୋଜିସନ୍ ଯେଉଁ ରହିଲା କିମ୍ବା ଅବଜେକ୍ଟ ପାଖରେ, ଠିକ୍ ଅଛି। ତ ଅବଜେକ୍ଟ ପାଖରେ ଆମେ ହୁମ୍ ୟୁଜ୍ କରିବା। ହ୍ୱିଚ୍ ତ କହିଥିଲି ଟିକେ ପୂର୍ବରୁ, ଯେଉଁଟାକି ଗ୍ରୁପ୍ ଅଫ୍ ଥିଙ୍ଗସ୍ କିମ୍ବା ସେଇଠି ୟୁଜ୍ କରିବା। ଦ୍ୟାଟ୍ଟା ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବୋଲି କହିପାରିବା, ହେଲା। ତ ସେଇଠି ଆମେ ବେସିକାଲି ୟୁଜ୍ କରିବା ଦ୍ୟାଟ୍କୁ। ତ ନେକ୍ସଟ ୱାନ୍ is ଗୋଟେ ଆଇଡେଣ୍ଟିଫାଏ କର ଗୋଟେ ଏରରକୁ। Neither of the boys have finish their homework. ୟାଙ୍କ ଭିତରୁ ଏରର ତୁମକୁ କେଉଁଟା ଲାଗୁଛି ବୋଲି କହୁଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଏଠି ଯେଉଁ ହାଭ୍ ଅଛି, ହେଲା, ସେଠି କ'ଣ ହେଇଯିବ? କନଭର୍ଟ ହେଇଯିବ ଗୋଟେ ହାଜ୍, ହେଲା।
ବା ସିଙ୍ଗୁଲାର ସବଜେକ୍ଟକୁ ଗୋଟେ ଏଠି କ'ଣ ହେଇଯିବ ନା କନଭର୍ଟ ହେଇଯିବ। ନାଇଦର ଅଫ୍ the ବଏଜ୍କୁ ଗୋଟେ ସିଙ୍ଗିଲ୍ ଏଣ୍ଟିଟି ହିସାବରେ ତାକୁ ଆମେ ଧରିବା କ'ଣ ହାଜ୍ରେ, ଠିକ୍ ଅଛି। ତାହେଲେ ଏଇଟା ହାଭ୍ ନ ହେଇକି ହାଜ୍ ହେଇଥାନ୍ତା। ତାପରେ ପଚାରିଛି ଗୋଟେ କରେକ୍ଟ ଫର୍ମ ୟୁଜ୍ କର। If I dash rich, I would travel the world. ଯଦି ମୁଁ କ'ଣଟା ହେଇଥାନ୍ତି, ତାହେଲେ ମୁଁ ଚାରିଆଡ଼େ ବୁଲି ପାରିଥାନ୍ତି ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ ଏଠି? ଟ୍ରାଭେଲଟା ଗୋଟେ basically second conditional construction basically ଆମେ ୟୁଜ୍ କରିବା, ହେଲା। ତ ଆନ୍ସର୍ କ'ଣ ହେଇଯିବ? If I were ହେଲା rich, I would travel around the world, ହେଲା। ଯେତେବେଳେ କଣ୍ଡିସନ୍ ଲାଗେ, ଗୋଟେ ସବଜେକ୍ସନାଲ୍ ମୋଡ୍ ଲାଗେ, ସେଠି ଆମେ ୱେୟାର ୟୁଜ୍ କରିଥାଉ, ଠିକ୍ ଅଛି। Next one is select the correct antonyms of generous. ଜେନରସ୍ର କ'ଣ କରେକ୍ଟ ଆଣ୍ଟୋନମ୍ କ'ଣ ହେଲା? ତାହେଲେ ଆଣ୍ଟୋନମ୍ ମତଲବ କି ଗୋଟେ ଲାଇକ୍ ମିଜରି କହିପାରିବା ବା ଦୁଃଖ ବୋଲି କହିବା ବା ଷ୍ଟିଞ୍ଜି କହିପାରିବା, ଠିକ୍ ଅଛି। ଇଏ ଇମ୍ପୋର୍ଟାଣ୍ଟ ହେଇଯିବ। ମିଜରି, ଷ୍ଟିଞ୍ଜି ଏସବୁ ଗୁଡ଼ାକ ଆମର କ'ଣ ନା ଆଣ୍ଟୋନମ୍ ବୋଲି କହିପାରିବା। ଆଚ୍ଛା, next one is choose the correct conjunction. କଞ୍ଜକ୍ସନ୍କୁ use କର। ସେ ପଚାରିଛି, I wanted to attend the concert dash I had to finish my homework. ତାହେଲେ ମୁଁ ଚାହିଁକି କନସର୍ଟରେ ମୁଁ ପାର୍ଟିସିପେଟ୍ କରିବା ପାଇଁ, ତାହେଲେ ମୋତେ କ'ଣ ସାରିବାକୁ ହେବ? ତାହେଲେ ଏଠି କ'ଣ ହେବ ନା ବଟ୍ ହେଇଯିବ। ବଟ୍ଟା ଏଠି କ'ଣ ନା ୱାଣ୍ଟେଡ଼, ଚାହୁଁଛି ସିଏ, ତ ଯଦି ଚାହିଁବ ଏଇଟା ସିଏ ଯିବ, ହେଲା। ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଗୋଟେ କଣ୍ଟ୍ରାଷ୍ଟିଂ ଆଇଡ଼ିଆ ପାଇଁ ଆମେ ହୋମୱାର୍କ ପାଇଁ ଏଇଟା ଆମେ ୟୁଜ୍ କଲେ କ'ଣ ବଟ୍, ଠିକ୍ ହେଲା। ଆଣ୍ଡଟା ବେସିକାଲି ଗୋଟେ ଟୁଗେଦର ୟୁଜ୍ କରିବା ପାଇଁ ଆମେ ଆଣ୍ଡ ୟୁଜ୍ କରୁ। ଆଉ ଅର୍ଟା ଯେଉଁଟାକି choice between the two ଅଲ୍ଟରନେଟିଭ୍ରେ or use କରୁ। ଆଉ ସୋଟା ଯେଉଁଟା ରହିଲା, ବେସିକାଲି କନସିକ୍ୱେନ୍ସରେ ବା ରେଜଲ୍ଟ କେସ୍ରେ ଆମେ ୟୁଜ୍ କରୁ ସୋଟା। ତାଙ୍କ ପିଛ ପଚାରିଛି କରେକ୍ଟ ସେଣ୍ଟେନ୍ସ ତାଙ୍କ ଭିତରୁ ତୁମକୁ କେଉଁଟା ଲାଗୁଛି ବୋଲି ଠିକ୍ କର। ତାହେଲେ ସେ କହୁଛି ଆନ୍ସର୍ ବିଟା ହେଇଯିବ, ଯେଉଁଟା "She does not like to read novel" ହେଇଯିବ। କାହିଁକିନା ସିଟା ଯଦି କହିବା ଗୋଟେ ସିଙ୍ଗୁଲାର ସବଜେକ୍ଟ ହେଲା, ତାହେଲେ ଭର୍ବ ମଧ୍ୟ ସିଙ୍ଗୁଲାର ହେଇଥିବା ଦରକାର। ଏଠି ଯେଉଁ ଲେଖିଛ ଡଜଣ୍ଟଟା ଗୋଟେ ନେଗେଟିଭ୍ ସେନ୍ସରେ ରହିଲା, ଯେଉଁଟାକି ଡଜ୍ଟା ଗୋଟେ ସିଙ୍ଗୁଲାର ସବଜେକ୍ଟରେ ଗଲା, ହେଲା। ଆଉ ଲାଇକ୍ ଭର୍ବ ତ ଲାଇକ୍ ଇନ୍ the sentence ରହିଲା, ଆଉ ରିଡ୍ ଟୁ ନୋଭେଲ୍ ରହିଲା ଗୋଟେ ଇନଫିନିଟିଭ୍ ଫ୍ରେଜ୍ରେ। ଏଇଟା କ'ଣ ହେଲା ନା କନକ୍ଲୁଡ଼ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ପଚାରିଛି, fill in the blanks with correct modal. You dash respect your elders. ତାହେଲେ ଏଠି ପଚାରିଛି ଗୋଟେ ମୋଡାଲ୍ ୟୁଜ୍ କର, ତାହେଲେ କେଉଁ ମୋଡାଲଟା ତୁମକୁ ଆପ୍ରୋପ୍ରିଏଟ୍ ଲାଗିଛି? ତାହେଲେ ସୁଡ୍ ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ଗୋଟେ ଓବ୍ଲିଗେସନ୍ ବା ରିକମେଣ୍ଡେସନ୍ କଥା ଆସେ, ତାହେଲେ ଗୋଟେ ପଜିଟିଭ୍ ଆଉ ଓବ୍ଲିଗେଟରୀ ଆକ୍ସନ୍ ଆମକୁ ୟୁଜ୍ କରେ, ତାହେଲେ ଆମେ should use କରିବା। କ୍ୟାନ୍ଟା ବେସିକାଲି ଆବିଲିଟି କେସ୍ରେ ଆମେ ଲାଗିଥାଏ, ଆଉ ମେଟା ଯେଉଁଟା ପସିବିଲିଟି ଆଉ ପରମିସନ୍ କେସ୍ ରହିଲା, ମାଇଟ୍ଟା ଯେଉଁଟା ରହିଲା ଆମର କିଛି ସ୍ଲାଇଟ୍ ଯେଉଁ ଚାନ୍ସ କ୍ଷେତ୍ରରେ ଆମେ ତାକୁ ୟୁଜ୍ କରିପାରିବା। Next one is change to the active voice. Active voice change କର। The book was written by the author. ତାହେଲେ ଦ ବୁକ୍ଟା କିଏ ଲେଖିଥିଲେ ନା ଅଥର ଲେଖିଥିଲେ। ତାକୁ ଆକ୍ଟିଭ୍ ଭଏସ୍ କର। ଆକ୍ଟିଭ୍ ଭଏସ୍ ମାନେ ଯେଉଁଟାକି ଆକ୍ସନ୍ ଯେଉଁଟା ଥିବ, ମାନେ ଏବେ ବର୍ତ୍ତମାନ କାର୍ଯ୍ୟଟା ଚାଲୁଥିବ ଯେଉଁଟା, ହେଲା। ତାହେଲେ ସବଜେକ୍ଟଟା ରିସିଭ୍ କ'ଣ କରିବ ଯେଉଁଟାକି ଲେଖିବା ଅବସ୍ଥାରେ ଯେଉଁଟା ଅଛି? ତାହେଲେ ଆନ୍ସର୍ କ'ଣ ହେଇଯିବ? The author wrote the book ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କରେକ୍ଟ ଫ୍ରେଜ୍ ଆଦେହରେ ବସାଅ। ସେ ପଚାରିଛି, he is dash honest man. ୟାଙ୍କ ଭିତରେ କେଉଁଟା ଆପ୍ରୋପ୍ରିଏଟ୍ ତୁମକୁ ଲାଗୁଛି? ତାହେଲେ ଆନ୍ସର୍ କ'ଣ ହେଇଯିବ? ଗୋଟେ ଅନେଷ୍ଟଟା ଗୋଟେ ଭାୱେଲ୍ ସାଉଣ୍ଡ ରହୁଛି, ତ ଏସ୍ଟା ସାଇଲେଣ୍ଟ ରହିଛି, ସେଥିପାଇଁ ଆମେ ତାକୁ ଆନ୍ ୟୁଜ୍ କରିବା। ଏଇଟା ଇଜି ଅଛି, କିଛି ସେମିତି ଡିଫିକଲ୍ଟ ନାହିଁ। ସ୍ପଟ୍ ଦ ଏରର୍, ଏରର୍ଟାକୁ ଆଇଡେଣ୍ଟିଫାଏ କର। ସେ କହିଛି, each of the student were given a task. ୟାଙ୍କ ଭିତରୁ ସମସ୍ତଙ୍କୁ ଟାସ୍କ ପ୍ରଦାନ କଲା, ତୁମକୁ କେଉଁଟା ଲାଗୁଛି ଏଇଟା ଗୋଟେ ଏରର୍ ଅଛି ବୋଲିକି? ତାହେଲେ ଏଠି କ'ଣ ହେବ? ଏରର୍ଟା ଅଛି ୱେୟାର ଗିଭେନ୍। ୱେୟାର ଗିଭେନ୍ କେମିତି ହେଲା? କାହିଁକିନା ଇଚ୍ଟା ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବ ଆମେ ଲଗେଇବାର ଥିଲା, ତାହେଲେ ୱାଜ୍ ଗିଭେନ୍ ଲଗେଇବାର ଥିଲା, ସେଥିପାଇଁ ସିଏ ୱେୟାର ଗିଭେନ୍ ହେଇଛି। Next, choose the correct word. The meeting was dash due to the unforeseen circumstances. ତାହେଲେ ମିଟିଂଟା ଏଠି କ'ଣ ହେଇଗଲା? ତାହେଲେ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ଟା ଗୋଟେ ପାଷ୍ଟ ଟେନ୍ସ ଗୋଟେ ଭର୍ବର, କାହାର ନା କ୍ୟାନସେଲ୍ର। ଯେତେବେଳେ ଗୋଟେ ପ୍ରିଭେଣ୍ଟ କରିବାକୁ ମାନେ ଷ୍ଟପ୍ କରିବାକୁ ଯଦି ଥିବ, ତାହେଲେ ଆମେ କ୍ୟାନସେଲ୍ଡ ୟୁଜ୍ କରୁ ବା ଅନଫୋର୍ସିନ୍ ସର୍କମଷ୍ଟାନ୍ସେସ୍ରେ ବେସିକାଲି ୟୁଜ୍ କରାଯାଏ, ଠିକ୍ ଅଛି। ଆଚ୍ଛା, ତାପରେ ଯିବ କିଛି କମ୍ପ୍ୟୁଟର କ୍ୱେଶ୍ଚିନ୍ ଉପରେ, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଅଛି ସିପିୟୁର ଫୁଲ୍ ଫର୍ମ କ'ଣ? What is the full form of CPU? ତାହେଲେ କ'ଣ ହେଇଯିବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ CPU ଯେଉଁଟା ରହିଲା, ବେସିକାଲି ଆମର ଆରିଥମେଟିକ୍, ଲଜିକାଲ୍ ଆଣ୍ଡ ଆମର ଯେଉଁ ରହିଲା କଣ୍ଟ୍ରୋଲିଂ କରେ, ଇନପୁଟ୍ ଆଉଟପୁଟ୍ ଅପରେସନ୍ ଗୁଡ଼ାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆଉ କଣ୍ଟ୍ରୋଲ ୟୁନିଟ୍ ତ ଜାଣିଛ, ବେସିକାଲି ମେମୋରିକୁ ଫେଚ୍ କରିଥାଏ ବା ଏକ୍ଜିକ୍ୟୁଟ୍ କରିଥାଏ ଗୋଟେ ପ୍ରୋଗ୍ରାମକୁ। ଏଏଲ୍ୟୁ ତ ରହିଲା ଏରିଥମେଟିକ୍ ଲଜିକ୍ ୟୁନିଟ୍ ରହିଲା। ରେଜିଷ୍ଟର ତ ଜାଣିଛ, ଯେଉଁଟାକି ରେଜିଷ୍ଟର ଗୁଡ଼ାକ ସପ୍ଲାଏ କରେ ଅପରେଣ୍ଡସ୍ ଗୁଡ଼ାକ ALU ଥ୍ରୁରେ। ଆଚ୍ଛା, next one is, which the following is a high level programming language? ତାଙ୍କ ଭିତରୁ କେଉଁଟା ଗୋଟେ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଇଯିବ? ରାଇଟ୍ ଆନ୍ସର୍ ନା ପାଇଥନ୍ ହେଇଯିବ। ଠିକ୍ ଅଛି, ପାଇଥନ୍ ହେଇଯିବ, ଯେଉଁଟାକି ଡିଜାଇନର ଗୁଡ଼ାକ ଏମିତି ବନେଇଥାନ୍ତି ଯେଉଁଟାକି ହ୍ୟୁମାନ୍ ମାନେ ରିଡ୍ ଆଉ ଅଣ୍ଡରଷ୍ଟାଣ୍ଡ କରିଥାଏ। ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ରହିଲା, ବେସିକାଲି ଯେଉଁଟା ସିମ୍ପଲ୍ ସିଣ୍ଟାକ୍ସ ଆଉ ରିଡେବୁଲ୍ ଷ୍ଟ୍ରକ୍ଚର୍ ଥ୍ରୁରେ ଥାଏ। ଆସେମ୍ବଲି କ'ଣ? ଆସେମ୍ବଲିଟା ଗୋଟେ ଲୋ ଲେଭେଲ୍ ଲାଙ୍ଗୁଏଜ୍ ରହିଲା, ଯେଉଁଟାକି ମେସିନ୍ କୋଡ଼୍ ରହିଲା, ଯେଉଁଟାକି ନିମୋନିକ୍ କୋଡ଼୍ ମଧ୍ୟ କହିପାରିବା। ମେସିନ୍ ଲାଙ୍ଗୁଏଜ୍ ଯେଉଁଟା ରହିଲା, ଯେଉଁଟା ଜିରୋ ଆଉ ୱାନ୍କୁ ଆମେ ଅଣ୍ଡରଷ୍ଟାଣ୍ଡ କରିପାରିବା, ବଟ୍ ହ୍ୟୁମାନ୍ ମାନଙ୍କ ପାଇଁ ଏଇଟା ବହୁତ ଡିଫିକଲ୍ଟ ଥାଏ। ଆଉ ବାଇନାରୀ କୋଡ଼୍ ମଧ୍ୟ ସେଇଭଳିଆ ଜିରୋ ଆଉ ୱାନ୍, ଏଇଟା ଗୋଟେ ମେସିନ୍ ଲାଙ୍ଗୁଏଜ୍ ରହିଲା, ଏଇଟା ୟୁଜର୍ ଫ୍ରେଣ୍ଡଲି ପ୍ରୋଗ୍ରାମ୍ ନୁହେଁ ଆମ ହ୍ୟୁମାନ୍ ମାନଙ୍କର। Next one is, which device is used to connect the computer to a network? Computer ନେଟୱାର୍କକୁ ଯଦି କନେକ୍ଟ କରିବା, ତାକୁ ଆମେ କ'ଣ କହିବା ବୋଲି ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ରାଉଟର ହେଇଯିବ ରାଇଟ୍ ଆନ୍ସର୍। ରାଉଟରଟା କ'ଣ? ବେସିକାଲି ଗୋଟେ ନେଟୱାର୍କ ଟ୍ରାଫିକ୍ ଗୋଟେ କମ୍ପ୍ୟୁଟରକୁ ଡାଇରେକ୍ଟ ଆମେ କନକ୍ଲୁଡ଼ କରିଥାଉ ଇଣ୍ଟରନେଟ୍ ସହିତ। ପ୍ରିଣ୍ଟରଟା ରହିଲା, ଗୋଟେ ପ୍ରିଣ୍ଟ ଡକୁମେଣ୍ଟ ୟୁଜ୍ କରାଯାଏ। ସ୍କାନରଟା ଡକୁମେଣ୍ଟ ସ୍କାନ୍ କରାଯାଏ। ମନିଟର ଯେଉଁଟା ରହିଲା, ଯେଉଁଟାକି ଡିସପ୍ଲେ ଭିଜୁଆଲ୍ ଆଉଟପୁଟ୍କୁ ଆମେ ବେସିକାଲି ବ୍ୟବହାର କରିଥାଉ। What is the primary function of an operating system? Operating system ର ଗୋଟେ primary function କ'ଣ ନା ହାର୍ଡ଼ୱେର୍ ସଫ୍ଟୱେର୍ ରିସୋର୍ସ ଗୁଡ଼ାକୁ କ'ଣ କରିଥାଏ ନା ଅପରେଟ୍ କରିଥାଏ ବେସିକାଲି, ବା ଅପରେଟିଂ ସିଷ୍ଟମ୍ OS ବୋଲି କହିପାରିବା। ଏଇଟା ଗୋଟେ ମିଡ଼ିଏଟର ହିସାବରେ ୟୁଜ୍ କରାଯାଏ କମ୍ପ୍ୟୁଟର ହାର୍ଡ଼ୱେର୍ ଆଉ ମେମୋରି, CPU, storage device ସବୁ ରହିଲା, ଏସବୁ ବିଷୟରେ ଆମର କ'ଣ କରିଥାଏ। ନେକ୍ସଟ ୱାନ୍ is, ସେ ପଚାରିଛି, which of the following not a type of computer memory? ୟାଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ମେମୋରି ନୁହେଁ? ରାମ୍ ତ ହେଇଯିବ, ରମ୍ ହେଇଯିବ, କ୍ୟାଚ୍ ମେମୋରି ତ ହେଇଯିବ, ବଟ୍ CPU ତ ନୁହେଁ। ଠିକ୍ ଅଛି, ରାମ୍ଟା କ'ଣ? ଏଇଟା ଗୋଟେ ପ୍ରାଇମେରୀ ୱାର୍କିଂ ମେମୋରି କହିପାରିବା, ଯେତେବେଳେ ଡାଟା ଗୁଡ଼ାକ କ'ଣ ହେଇଥାଏ ନା ଷ୍ଟୋର୍ ହେଇକି ରହିଥାଏ। ରମ୍ଟା ରହିଲା, ସେଇଟା ଇଜିଲି ଚେଞ୍ଜ ହେଇନଥାଏ, ଯେଉଁଟାକି ଆମେ ରିଡ୍ ଓନ୍ଲି ମେମୋରି କହିପାରିବା, କମ୍ପ୍ୟୁଟରର ଫାର୍ମୱେରେ ଷ୍ଟୋର୍ ହେଇଥାଏ। କ୍ୟାଚ୍ ମେମୋରି ଯେଉଁଟା ରହିଲା, ଗୋଟେ ସ୍ମଲ୍ ଆଉ ହାଇ ସ୍ପିଡ଼ ମେମୋରି ମଧ୍ୟ କହିପାରିବା, ଆଉ ସିଏ CPUକୁ ଆହୁରି ଫାଷ୍ଟର କରିଥାଏ କ୍ୟାଚ୍ ମେମୋରିଟି। ଠିକ୍ ଅଛି, HTML full form କ'ଣ ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷା ଦେଖିବାକୁ ମିଳିଛି ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ରହିଲା HTML full form. ଠିକ୍ ଅଛି, ଯଦି ପଚାରିବ HTML founder କିଏ, ଇମ୍ପୋର୍ଟାଣ୍ଟ ରହିବ, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, who is the founder of HTML, ଯିଏକି ଇଣ୍ଟରନେଟ୍ର ବି ମଧ୍ୟ ଫାଉଣ୍ଡର। ନେକ୍ସଟ ୱାନ୍ is, ପଚାରିଛି, which protocol is used to send emails? Emails ଯେଉଁଟା ରହିଲା, କେଉଁ ପ୍ରୋଟୋକଲ୍ ଆମେ ୟୁଜ୍ କରିଥାଉ ବେସିକାଲି? ତ ଆନ୍ସର୍ କ'ଣ ହେଇଯିବ? SMPT କହିପାରିବା, ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ରହିଲା, ସେଥିପାଇଁ ଆମେ ୟୁଜ୍ କରାଯାଏ। HTTP ମାନେ କ'ଣ? Hypertext transfer protocol. FTP ମାନେ ହେଲା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। TCP ମାନେ ହେଲା ଟ୍ରାନ୍ସମିସନ୍ କଣ୍ଟ୍ରୋଲ୍ ପ୍ରୋଟୋକଲ୍ ବୋଲି କହିବା। Next, the binary number system, what is the value of 1010? 1010 value କ'ଣ ବୋଲି ପଚାରିଛି ନା ଆନ୍ସର୍ କ'ଣ ହେଇଯିବ? 10 ହେଇଯିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ ଆଉ ବହୁତ ବାର ପରୀକ୍ଷା ଦେଖିବାକୁ ମଧ୍ୟ ମିଳିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଦୁଇଟା ବେସେସ୍ରେ ୟୁଜ୍ କରାଯାଏ, ସେଥିପାଇଁ ତାକୁ ଆମେ 10 ବୋଲି କହିବା। Which of the following example of a database managing system ବା DBMS ର ଗୋଟେ ପାର୍ଟ ବୋଲି କହିପାରିବା ନା ଓରାକଲ୍ସ ରହିଲା। ଓରାକଲ୍ସଟା ଯେଉଁ ରହିଲା, ଏଇଟା ଗୋଟେ ଏକ୍ଜାମ୍ପଲ୍ କାହାର ନା DBMS ର। ଏଇଟା ଗୋଟେ ସଫ୍ଟୱେର୍, ଆପ୍ଲିକେସନ୍ ସଫ୍ଟୱେର୍, ଯେଉଁଟାକି ଡାଟାବେସ୍କୁ ମ୍ୟାନେଜ୍ କରିବା ପାଇଁ ୟୁଜ୍ କରାଯାଏ, ଲାଇକ୍ ଷ୍ଟୋର୍ ହଉ, ରିଟ୍ରାଇଭ୍ ହଉ, ଆନାଲାଇଜ୍ ହଉ ବା ମ୍ୟାନିପୁଲେଟ୍ ହଉ, ଏସବୁ ପାଇଁ ୟୁଜ୍ କରାଯାଏ। ଠିକ୍ ଅଛି, ତାପରେ ପଚାରିଛି, what is the full form of LAN? ଲ୍ୟାନ୍ର full form କ'ଣ ବୋଲି ପଚାରିଛି ନା ଲୋକାଲ୍ ଏରିଆ ନେଟୱାର୍କ ରହିଲା, ଏଇଟା ଲ୍ୟାନ୍ର ଫୁଲ୍ ଫର୍ମ ରହିଲା। ଠିକ୍ ଅଛି, ଆଉ ଲାର୍ଜ ଏରିଆ ନେଟୱାର୍କ ବି କହିପାରିବା, ଲ୍ୟାନ୍କୁ ମଧ୍ୟ କହିପାରିବା, ହେଲା। ଆଉ ତାପରେ ରହିଲା ଦେନ୍ ଲିମିଟେଡ଼ ଆକ୍ସେସ୍ ନେଟୱାର୍କ ରହିଲା, ଯେଉଁଟାକି ଲୋକାଲ୍ ବା ଏଇଟା କେମିତି କିଛି ଫଙ୍କସନ୍ ନଥାଏ ମନେକର, ଆଉ ଯେଉଁଟାକି କଲେକ୍ସନ୍ ଅଫ୍ ଡିଭାଇସ୍ କହିପାରିବା, ଯେଉଁଟାକି ଫିଜିକାଲ୍ ଲୋକେସନ୍ ଥ୍ରୋରେ ବିଲ୍ଡିଂ, ଅଫିସ୍ ଆଉ ହୋମ୍ରେ ଆମେ ଲଗେଇଥାଉ ଲ୍ୟାନ୍ ବୋଲି। ତାପରେ ଅଛି, which of the following first generation computer? First generation computer ଆମେ କ'ଣ ବେସିକାଲି ୟୁଜ୍ କରିଥିଲେ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ଠିକ୍ ଅଛି, ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆମେ ୟୁଜ୍ କରିଥିଲେ, ଇମ୍ପୋର୍ଟାଣ୍ଟ ରହିବ। ଟ୍ରାଞ୍ଜିଷ୍ଟରଟା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର, ଆଉ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା ଥାର୍ଡ଼, ମାଇକ୍ରୋ ପ୍ରୋସେସର ହେଲା ଯେଉଁଟାକି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ବୋଲି କହିପାରିବା। What is the purpose of firewall in a computer network? Firewall ଆମେ କ'ଣ ପାଇଁ ବ୍ୟବହାର କରିଥାଉ ନା ବେସିକାଲି ସିକ୍ୟୁରିଟି ପ୍ରଦାନ କରିବା ପାଇଁ, ହେଲା। ସିକ୍ୟୁରିଟି ଯଦି ଆମେ ୟୁଜ୍ କରିବା, ଫାୟାରୱାଲ୍କୁ ବେସିକାଲି ୟୁଜ୍ କରାଯାଏ, ସାଇବର ଆଟାକ୍ ରହିଲା ବା ଅନଅଥରାଇଜ୍ ଡାଟା ଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ। ତାପରେ ପଚାରିଛି which of the ସେ ପଚାରିଛି, which data structure follow the last in first out ବା LIFO principle. LIFO ପ୍ରିନ୍ସିପଲ୍ରେ ଆମେ କେଉଁଟା ୟୁଜ୍ କରାଯାଇଥାଏ? କ'ଣ ହେଇଯିବ? ଷ୍ଟାକ୍, ଠିକ୍ ଅଛି। ଷ୍ଟାକ୍ ଅପରେଟ୍ କରିଥାଏ ଗୋଟେ ପାଇଲ୍ ଅଫ୍ ପ୍ଲେଟ୍ସ କହିପାରିବା, ଗୋଟେ ରିମୁଭ୍ କରାଗଲେ ତା ଲିଫୋ ପ୍ରିନ୍ସିପଲ୍କୁ ବେସିକାଲି ଆମେ ୟୁଜ୍ କରିଥାଉ, ଠିକ୍ ଅଛି। ଏଇଟା ଡାଟା ଷ୍ଟ୍ରକ୍ଚର ଗୋଟେ ପାର୍ଟ ଏଇଟା। ତାପରେ ପଚାରୁଛି, what is the time complexity of binary search algorithm? Binary search ଆଲଗୋରିଦିମ୍ର ଗୋଟେ କେଉଁଟା ପାର୍ଟ ବୋଲି କହୁଛେ ନା ଜିରୋ ଲଗ୍ ଏନ୍ ଯେଉଁଟା ରହିଲା, ଏଇଟା ଗୋଟେ ବାଇନାରୀ ସର୍ଚ୍ଚ ୱାର୍କରେ ଏଇଟା ବେସିକାଲି ୟୁଜ୍ କରାଯାଇଥାଏ, ଠିକ୍ ଅଛି। ତାଙ୍କ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ ବୋଲି, ତାହେଲେ ଓରାକିଲ୍ ଯେଉଁଟା ରହିଲା, ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ, ଠିକ୍ ଅଛି। ଆଉ ଏଇଟା ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ବା DBMS ବୋଲି କହିବା। ବାକି ୱିଣ୍ଡୋ, ଲିନକ୍ସ, ମ୍ୟାକ୍ OS ଏସବୁ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍ ରହିଲା। ତାପରେ ପଚାରୁଛି, what does stand for GUI? GUIର stand କ'ଣ? ତାହେଲେ ଏଇଟା କ'ଣ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ରହିଲା, ବେସିକାଲି ଲୋ ୟୁଜର ଇଣ୍ଟରାକ୍ଟ କରିଥାଏ ଗୋଟେ ଯେମିତି କମ୍ପ୍ୟୁଟର ରହିଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ୟାଙ୍କ ଭିତରୁ କେଉଁଟା ବୋଲି ରହିଲା? ଆମର ଯେଉଁ ହାର୍ଡ଼ ଡିସ୍କ ରହିଲା, ଏଇଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ରହିଲା। କାହିଁକିନା ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ମତଲବ ଏହା ଯେ ପରମାନେଣ୍ଟ ଡାଟା ଗୁଡ଼ାକ ପରମାନେଣ୍ଟଲି ଷ୍ଟୋର୍ ହେଇକି ରହେ ଯେତେବେଳେ କମ୍ପ୍ୟୁଟର ଗୁଡ଼ାକ ଅଫ୍ ହେଇଯାଏ, ଠିକ୍ ଅଛି। ଏଇଟା ଲଙ୍ଗ୍ ଟର୍ମ ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ କହିପାରିବା। What is the purpose of compiler? Compiler purpose basically କ'ଣ? ଇଏ କ'ଣ କରିଥାଏ ନା ଟ୍ରାନ୍ସଲେଟ୍ କରିଥାଏ କେଉଁଠିକା ନା ହାଇ ଲେବୁଲରୁ ଲୋ ଲେବୁଲ୍ ଯେତିକ ସବୁ ଲାଙ୍ଗୁଏଜ୍ ରହିଲା, ଲାଇକ୍ ପାଇଥନ୍ ରହିଲା, ଜାଭା ରହିଲା, ଆଉ ଏସବୁ ଗୁଡ଼ାକ ମେସିନ୍ କୋଡ଼୍କୁ କ'ଣ କରିଥାଏ? କନଭର୍ଟ କରିଥାଏ। ଏ ପ୍ରୋଗ୍ରାମ୍ ଗୁଡ଼ାକ ଏକ୍ଜିକ୍ୟୁଟ୍ କରିକି ହାଇ ଲେବୁଲ୍ ଲାଙ୍ଗୁଏଜ୍ ଆମକୁ ଛାଡ଼ିଥାଏ। ତାପରେ ପଚାରୁଛି, which the following is a type of network topology? Network topology କେଉଁଟା ଗୋଟେ ଟାଇପ୍ ବୋଲି ପଚାରିଛି। ତାହେଲେ ଷ୍ଟାର୍ ଟପୋଲୋଜିଟା ରହିଲା, ଏଇଟା ଗୋଟେ ନେଟୱାର୍କ ଡିଭାଇସ୍ର ଏଇଟା ଗୋଟେ ଟାଇପ୍ ବୋଲି କହିପାରିବା। ଷ୍ଟାର୍ ଟପୋଲୋଜି ମତଲବ ଏଇଆ ଯେ ଇଏ ଗୋଟେ ସେଣ୍ଟ୍ରାଲ ହବ୍ ଥ୍ରୁରେ ଏଇଟା ସୁଇଚ୍ ହେଇକି ଲାଗିଥାଏ, ଆଉ ଇଏ ସିମ୍ପ୍ଲିସିଟି ଆଉ ଟ୍ରବୁଲ୍ ସୁଟିଂ ମଧ୍ୟ କରିଥାଏ, ଠିକ୍ ଅଛି। Last question, what is the full form of ENIAC? ଏନିଆକ୍ର full form କ'ଣ ବୋଲି ପଚାରିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? Electronic numerical integrator and computer ବୋଲି କହିପାରିବା, ଠିକ୍ ଅଛି। ଆଉ ଏନିଆକ୍ ଯେଉଁଟା ରହିଲା, ଆଉ ମଡ଼ର୍ଣ୍ଣ କମ୍ପ୍ୟୁଟର ବେସିକାଲି ୟୁଜ୍ କରାଯାଏ, ଆଉ ଜନ୍ ମ୍ୟାକୁଲେ ଆଉ ଜାସ୍ପର ଏକାର୍ଟ ଏଟାକୁ ତିଆରି କରିଥିଲେ। ହୋପ୍ ଆପଣଙ୍କୁ ଏଇ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ରହିଲି, ଜୟ ଜଗନ୍ନାଥ।